ନମସ୍କାର, ବିଗ୍ ଡିବେଟ୍ ଏଟ୍ 8କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଆରମ୍ଭ ହୋଇଛି ଏକ ବଡ଼ ଧରଣର ପ୍ରୟାସ। ମୁଖ୍ୟତଃ କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଶିଳ୍ପର ଉନ୍ନତି, ଖାଦ୍ୟ ପ୍ରକ୍ରିୟାକରଣ ଭଳି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ଥାନରୁ ଡେଲିଗେଟ୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଆରମ୍ଭ ହୋଇଛି ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ବଡ଼ ଧରଣର ଅଭିଯାନ। ଏ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବିଗତ ଦଶନ୍ଧି ଦଶନ୍ଧି ଧରି ରାଜ୍ୟ ଯେଉଁ ଶିଳ୍ପାୟନର ଚିତ୍ର ଦେଖିଛି, ଯେଉଁ ଆଶା ସୃଷ୍ଟି ହୋଇଛି, ତାହା କେତେ ଦୂର ଫଳପ୍ରଦ ହୋଇଛି, ତାହା କେତେ ଦୂର ସୁଫଳ ହୋଇଛି ଏବଂ ମେକ୍ ଇନ୍ ଓଡ଼ିଶା ଜରିଆରେ ଅନ୍ତତଃ ଆଶା କରାଯାଇପାରେ କି ଏସବୁ ସଫଳ ହେବ, ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବ, ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ? ଏବେ ମଧ୍ୟ ଏମିତି ଅନେକ ଶିଳ୍ପ ରହିଛି ଯେଉଁ କ୍ଷେତ୍ରରେ ଓଡ଼ିଶା ପ୍ରବେଶ କରିପାରି ନାହିଁ। ଅଟୋମୋବାଇଲ୍ସ କ୍ଷେତ୍ର ଦେଖିବା କିମ୍ବା ମୋବାଇଲ ଇଣ୍ଡଷ୍ଟ୍ରି ଦେଖିବା, ଏସବୁ ଭିତରେ ଓଡ଼ିଶା ଏବେ ବି ପଛରେ ରହିଛି। ଓଡ଼ିଶାର ଶିଳ୍ପ ମୁଖ୍ୟତଃ ଖଣି ଉପରେ ଆଧାରିତ ହୋଇଯାଉଛି। ଏଭଳି ସ୍ଥିତିରେ ଓଡ଼ିଶାରେ ବିଭିନ୍ନ ଦେଶୀୟ ଏବଂ ଆନ୍ତର୍ଜାତୀୟ ବହୁରାଷ୍ଟ୍ରୀୟ କମ୍ପାନୀ କେମିତି ପୁଞ୍ଜିନିବେଶ କରିବେ? ଯେଉଁମାନେ ଓଡ଼ିଶାରେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିର କଥା ଚିନ୍ତା କରୁଛନ୍ତି, ସେହି ଯୁବପିଢ଼ିମାନେ କ'ଣ କରିବେ? ଏନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଆସନ୍ତୁ ନଜର ପକାଇବା, ଶିଳ୍ପାୟନ ପଥରେ ଓଡ଼ିଶା ପ୍ରକୃତରେ କେତେ ଦୂର ଆଗେଇଛି। ଓଡ଼ିଶାରେ ଶିଳ୍ପାୟନ ଖଣି ଉପରେ ନିର୍ଭର କରୁଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଶିଳ୍ପାୟନ ଅନେକ ଦିଗକୁ କଭର କରିବା କଥା, କିନ୍ତୁ ଓଡ଼ିଶାର ଶିଳ୍ପାୟନ ମୁଖ୍ୟତଃ ଖଣି ଏବଂ କନଷ୍ଟ୍ରକ୍ସନ ୱାର୍କ ଭଳି ବିଭିନ୍ନ ଦିଗରେ ସୀମିତ ରହିଯାଉଛି। 2002ରୁ ଏପର୍ଯ୍ୟନ୍ତ 49ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଅନେକ ପ୍ରକଳ୍ପ ଓଡ଼ିଶାରୁ ବିମୁଖ ହୋଇଛନ୍ତି। ପୋସ୍କୋ, ମିତ୍ତଲ ଭଳି ଛଅଟି କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଛନ୍ତି। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2002ରୁ ବର୍ତ୍ତମାନ ପର୍ଯ୍ୟନ୍ତ 49ରୁ ଅଧିକ ଏମ୍ଓୟୁ, କିନ୍ତୁ ଛଅଟି ବଡ଼ ବଡ଼ କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ଚେଷ୍ଟା କରିଛନ୍ତି। ମୁଖ୍ୟତଃ ପୋସ୍କୋ ଏବଂ ମିତ୍ତଲର କଥା ଦେଖିବା, ସେମାନେ ଯେଉଁଭଳି ଢଙ୍ଗରେ ଓଡ଼ିଶାରୁ ମୁହଁ ମୋଡ଼ି ନେଇଛନ୍ତି, ତାହା ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଅଟୋମୋବାଇଲ କ୍ଷେତ୍ରରେ ଏବେ ବି ଆଖି ଦୃଶିଆ ବିକାଶ ହୋଇନି। ଓଡ଼ିଶାର ଶିଳ୍ପ ଯାହା ଖଣି ଉପରେ ଆଧାରିତ, ମୁଖ୍ୟତଃ ମାଇନିଂ ଏବଂ ମିନେରାଲ୍ସ ଉପରେ ନିର୍ଭରଶୀଳ, ଅଟୋମୋବାଇଲ ସେକ୍ଟର ଏବେ ମଧ୍ୟ ଅନ୍ଧାରରେ ରହିଛି। ଓଡ଼ିଶାରେ ଏ ଦିଗରେ ନୂଆ ଆଶାର କିରଣ ସୃଷ୍ଟି ହେବ କି? ଶିଳ୍ପାୟନ କ୍ଷେତ୍ରରେ 25 ବର୍ଷରେ ପ୍ରାୟ 1.5 ଲକ୍ଷ ନିଯୁକ୍ତି ମିଳିଛି। ଏ ତଥ୍ୟ ହେଉଛି ବିଧାନସଭାରେ ରାଜ୍ୟ ସରକାରଙ୍କର। କିନ୍ତୁ ବିଗତ 16 ବର୍ଷ ଭିତରେ କେତେ ନିଯୁକ୍ତି ମିଳିଛି, ସେ ନେଇ ବର୍ତ୍ତମାନ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଏ ତମାମ ଘଟଣା ଭିତରେ ଦେଶର ଶିଳ୍ପାୟନ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଘଟିଛି, ଦେଶର ଶିଳ୍ପାୟନ ମାନଚିତ୍ର ସ୍ୱାଧୀନତାର ପରବର୍ତ୍ତୀ ସମୟରେ କିଭଳି ଢଙ୍ଗରେ ଗତି କରିଛି ଏବଂ ମୁଖ୍ୟତଃ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଶିଳ୍ପାୟନ କ୍ଷେତ୍ରରେ ଦେଶରେ କ'ଣ ପରିବର୍ତ୍ତନ ଆସିଛି? ମୋବାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପାଖାପାଖି 48,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଇଏ ହେଉଛି ମେକ୍ ଇନ୍ ଇଣ୍ଡିଆରୁ ମିଳିଥିବା ତଥ୍ୟ ଏବଂ ଏ ତଥ୍ୟ ଦେଇଛି ଆଇଆଇଏମ୍ ବାଙ୍ଗାଲୋର। ଏବଂ 2020 ସୁଦ୍ଧା ମୋବାଇଲ ଶିଳ୍ପରେ ପାଖାପାଖି 1.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଅର୍ଥାତ୍ 48,000 ହୋଇସାରିଛି ଏବଂ ଆଗକୁ ଆହୁରି 1.5 ଲକ୍ଷ ନିଯୁକ୍ତି ସୁଯୋଗ ରହିଛି। ଏ ତଥ୍ୟ ମଧ୍ୟ ଆଇଆଇଏମ୍, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର। ତେବେ ଏସବୁ ଭିତରେ ମେକ୍ ଇନ୍ ଇଣ୍ଡିଆକୁ ନେଇ ଯେଉଁ ତଥ୍ୟ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି, ସେ ତଥ୍ୟକୁ ଆଧାର କଲେ ବୟନ ଶିଳ୍ପରେ 5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିଛି 2014 ମସିହା ପରଠାରୁ, ଅର୍ଥାତ୍ ବିଜେପି ସରକାର ଗଠନ ହେବା ପରଠାରୁ। 2015-16ରେ ଅଟୋମୋବାଇଲ କ୍ଷେତ୍ରରେ ରପ୍ତାନୀ 1.91% ବଢ଼ିଛି। ଇଏ ହେଉଛି ଆଉ ଏକ ତଥ୍ୟ ଯାହା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ମେକ୍ ଇନ୍ ଇଣ୍ଡିଆର ତର୍ଜମା ଏବଂ ରିପୋର୍ଟର ବିଶ୍ଳେଷଣ କଲା ପରେ ତଥ୍ୟ ସାମ୍ନାକୁ ଆସିଛି। 160 କୋଟି ମୋବାଇଲ ସଂଯୋଗୀକରଣ ହୋଇଛି 2016 ମସିହା ଭିତରେ। ଏ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 100 କୋଟିର ଜନସଂଖ୍ୟା ଭିତରେ 160 କୋଟି ମୋବାଇଲ ସଂଯୋଗୀକରଣ ନିହାତି ଭାବରେ ମୋବାଇଲ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ କଥା। ଏସବୁ ଭିତରେ ସେପ୍ଟେମ୍ବର 2015ରୁ 38ଟି ନୂଆ ମୋବାଇଲ କମ୍ପାନୀ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକି ରପ୍ତାନୀ ସଂଖ୍ୟା ବୃଦ୍ଧି କରିଛି, ମୋବାଇଲ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିଛି ଏବଂ ରପ୍ତାନୀ ମଧ୍ୟ ବଢ଼ିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯାହା ଦେଶ ଏକ ସଫଳତା ଦେଖିଛି, 4G network ଆରମ୍ଭ ହେବା ପରେ, 4G technology ଆରମ୍ଭ ହେବା ପରେ ବହୁ ପରିମାଣରେ ଲୋକେ ଭାରତର କୋଣ ଅନୁକୋଣରେ ବର୍ତ୍ତମାନ 4G ସେବାକୁ ଉପଭୋଗ କରିପାରୁଛନ୍ତି, ସେ ସେବାରୁ ଫାଇଦା ନେଇପାରୁଛନ୍ତି। ଇଏ ଥିଲା ଶିଳ୍ପାୟନ ପଥରେ ଓଡ଼ିଶା ଏବଂ ଭାରତର ଏକ ଚିତ୍ର। ଓଡ଼ିଶା କେତେ ଆଗକୁ ଯାଇଛି, ଭାରତରେ କ'ଣ ରହିଛି ଶିଳ୍ପାୟନର ମାନଚିତ୍ର। କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେବା ପରେ କ'ଣ ରହିଛି ତଫାତ୍, ଜାତୀୟ ସ୍ତରରେ କ'ଣ ରହିଛି ଚ୍ୟାଲେଞ୍ଜ ଏବଂ ଓଡ଼ିଶାରେ କ'ଣ ରହିଛି ଚ୍ୟାଲେଞ୍ଜ, ଆସନ୍ତୁ ନଜର ପକାଇବା। ଯଦି ଜାତୀୟ ଚିତ୍ରକୁ ନଜର ପକାଇବା, 25 ସେପ୍ଟେମ୍ବର 2000 14ରେ ଆରମ୍ଭ ହେଲା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ନିଯୁକ୍ତି ସୃଷ୍ଟି ଏବଂ ଦକ୍ଷତା ବୃଦ୍ଧିକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଲେ। ମେକ୍ ଇନ୍ ଇଣ୍ଡିଆ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯାହାକୁ 2014 ମସିହାରେ ବିଧିବଦ୍ଧ ଭାବରେ ବିଜେପି ସରକାର ଆରମ୍ଭ କଲେ ଏବଂ ନିଯୁକ୍ତି ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି, ଜ୍ଞାନ କୌଶଳରେ କିଭଳି ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ ସମସ୍ତେ, ସେ ଦିଗକୁ ଗୁରୁତ୍ୱ ଦିଆଗଲା ଏବଂ ମୋଟାମୋଟି ଭାବରେ 25ଟି କ୍ଷେତ୍ରକୁ ଫୋକସ୍ କରାଯାଇଥିଲା, ଯେତେବେଳେ ମେକ୍ ଇନ୍ ଓଡ଼ିଶାରେ 8ଟି କ୍ଷେତ୍ରକୁ ଫୋକସ୍ କରାଯାଉଛି। ଇଏ ଥିଲା ଜାତୀୟ ଏବଂ ରାଜ୍ୟର ଗୋଟିଏ ତୁଳନା। ପ୍ରତିରକ୍ଷା କ୍ଷେତ୍ରରେ 49% ଏଫଡିଆଇ, ରେଳବାଇରେ 100% ଏଫଡିଆଇ ପାଇଁ ପ୍ରୟାସ ଆରମ୍ଭ ହେଲା। ଏସବୁ ଭିତରେ ନଭେମ୍ବର 2015 ସୁଦ୍ଧା ଯାହା ତଥ୍ୟ ମେକ୍ ଇନ୍ ଓଡ଼ିଶାରୁ ବର୍ତ୍ତମାନ ସମୟରେ, ମେକ୍ ଇନ୍ ଇଣ୍ଡିଆରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, 2015 ସୁଦ୍ଧା, ଅର୍ଥାତ୍ 2014ରୁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 2015 ସୁଦ୍ଧା ପାଖାପାଖି 1 କୋଟି 20 ଲକ୍ଷ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ ଦେଶର କୋଣ ଅନୁକୋଣରେ ନିଜର ଉତ୍ପାଦନ ଆରମ୍ଭ କରିବା ପାଇଁ ଆବେଦନ କରିଥିଲେ, ପ୍ରପୋଜାଲ ରହିଥିଲା କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟମାନଙ୍କ ନିକଟରେ। ଏବଂ ଏ ତମାମ ଘଟଣା ଭିତରେ 2015 ସୁଦ୍ଧା ତ୍ରୈମାସିକ ମୋବାଇଲ ଏପ୍ରିଲ, ମେ ଏବଂ ଜୁନ୍ ମାସରେ ରପ୍ତାନୀ 5% ବଢ଼ିଥିଲା। 2015 ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଯେଉଁ ତ୍ରୈମାସିକ ରପ୍ତାନୀକୁ ଆକଳନ କରିଥାନ୍ତି ଅର୍ଥନୈତିକ ବିଶେଷଜ୍ଞ, ସେ ଆଧାରରେ 5% ବଢ଼ିଥିଲା। ଇଏ ଥିଲା ମେକ୍ ଇନ୍ ଇଣ୍ଡିଆର ଗୋଟିଏ ମାନଚିତ୍ର, ଯାହା ବିଧିବଦ୍ଧ ଭାବରେ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଅପରପକ୍ଷରେ ମେକ୍ ଇନ୍ ଓଡ଼ିଶାର କଥା ଯଦି ଦେଖିବା, 8ଟି ସେକ୍ଟରକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି ମେକ୍ ଇନ୍ ଓଡ଼ିଶା ଏବଂ ଏହି କନକ୍ଲେଭ ଯାହା ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଏହି କନକ୍ଲେଭରେ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଏ କ୍ଷେତ୍ରରେ କେମିତି ବିକାଶ ହେବ, ସେ କ୍ଷେତ୍ରକୁ ମଧ୍ୟ ନଜର ଦିଆଯିବ। ଏହା ଭିତରେ ରହିଛି ଏମ୍ଏସ୍ଏମ୍ଇ, ହସ୍ତତନ୍ତ, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଔଷଧ ତିଆରି ଶିଳ୍ପ, ପର୍ଯ୍ୟଟନ ଏବଂ ଅକ୍ଷୟ ଶକ୍ତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ନବକଳେବରରେ ପର୍ଯ୍ୟଟନ ଶିଳ୍ପରେ କେମିତି ଦୁର୍ନୀତି ହୋଇଥିଲା, ସେ ଚିତ୍ର ମଧ୍ୟ ବର୍ତ୍ତମାନ ମନରୁ ଲିଭିନି। ଅନେକ କ୍ଷେତ୍ରରେ ବୁଣାକାର ପରିବାର ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି। ବୁଣାକାର ପରିବାରମାନଙ୍କର ଅସହାୟତା ବିଭିନ୍ନ ସମୟରେ ସାମ୍ନାକୁ ଆସେ। ଏଣୁ ବୁଣାକାରମାନଙ୍କର ଉନ୍ନତି, ହସ୍ତତନ୍ତର ଉନ୍ନତି, ଏ ଦିଗରେ ବର୍ତ୍ତମାନ ସମୟରେ ମେକ୍ ଇନ୍ ଓଡ଼ିଶା କ'ଣ କରିବ? ଏକ ବଡ଼ କ୍ଷେତ୍ର ସୃଷ୍ଟି କରିବ କି? ପୁଞ୍ଜିନିବେଶ ବଢ଼ିବ କି? ଏମିତି ଅନେକ ପ୍ରଶ୍ନ, ଅନେକ ଆଶା ରହିଛି ଓଡ଼ିଶାବାସୀଙ୍କର। ଔଷଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା। ଯେତେବେଳେ ଆମେ ଔଷଧ ଉତ୍ପାଦନ କ୍ଷେତ୍ରକୁ ଦେଖିବା, ଓଡ଼ିଶାରେ ଅନେକ ଚିଟଫଣ୍ଡ କମ୍ପାନୀ ମଧ୍ୟ ଔଷଧ ଉତ୍ପାଦନକାରୀ କ୍ଷେତ୍ରକୁ ଚାଲି ଆସିଥିଲେ, ଔଷଧ ତିଆରି କରିବା ସଂସ୍ଥା ଖୋଲି ଦେଇଥିଲେ। ଏଣୁ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଲା ପରେ କିଭଳି ଭାବରେ ସ୍ୱଚ୍ଛ କମ୍ପାନୀ ଆସିବେ, ସ୍ୱଚ୍ଛ ଭାବରେ ଉତ୍ପାଦନ ହେବ, ଯାହାକି ପ୍ରକୃତରେ ଅର୍ଥନୀତିକୁ ପ୍ରଭାବିତ କରିବ, ବିକାଶ କ୍ଷେତ୍ରରେ ସାହାଯ୍ୟ କରିବ, ସେ ନେଇ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଏ ତମାମ ପ୍ରସଙ୍ଗ ଭିତରେ ଅକ୍ଷୟ ଶକ୍ତିର ବିକାଶ ଓ ପରିଚାଳନା ଏକ ମୁଖ୍ୟ ଆହ୍ୱାନ ଭାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଣୁ ଅକ୍ଷୟ ଶକ୍ତି, ଶକ୍ତି, ବିଜୁଳି ଏବଂ ଶକ୍ତି ବିଭାଗ ଆଜିର ଏହି ମେକ୍ ଇନ୍ ଓଡ଼ିଶା 3 ଦିନିଆ କାର୍ଯ୍ୟକ୍ରମ ପରେ କେତେ ପ୍ରଭାବିତ ହେଉଛି, ତାହା ଆଉ ଏକ ଦିଗ ହୋଇ ସାମ୍ନାକୁ ଆସିବ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏ ନେଇକି ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ସଜନ ଶର୍ମା ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବୋଧହୁଏ ରାଜ୍ୟ ଶାସନ ଭିତରେ 16 ବର୍ଷର ବିଜେଡି ସରକାର ଭିତରେ ଇଏ ଏଭଳି ଏକ ଉଦ୍ୟମ ଯାହାକୁ ନେଇ ଅନେକ ଆଶା ସୃଷ୍ଟି ହୋଇଛି, ଅନେକ ଚିନ୍ତା ସୃଷ୍ଟି ହୋଇଛି। କିନ୍ତୁ ପୂର୍ବରୁ ମଧ୍ୟ 2000ରୁ 2004 ଭିତରେ ମଧ୍ୟ ଓଡ଼ିଶାରେ ଏମିତି କିଛି ଶିଳ୍ପାୟନର କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେଥିରେ ଅନେକ ବିଭ୍ରାଟ ଦେଖାଦେଇଛି। ଅନ୍ତତଃ ଆଶା କରିବା କି 2016 ମସିହାରେ ଯେଉଁ ପରିମାଣରେ ଆମ ଟେକ୍ନୋଲୋଜି ଡେଭଲପ୍ କରିଛି, ଆମ ଚିନ୍ତାଧାରାରେ ବିକାଶ ଆସିଛି, ମେକ୍ ଇନ୍ ଓଡ଼ିଶା ଏକ ନୂଆ ଅଧ୍ୟାୟ, ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ।
ଅଭିନବ ବାବୁ, ମୁଁ ଆରମ୍ଭରୁ କହି ରଖେ କି ଯେତେବେଳେ ଗୋଟେ ଆଶା ସାମ୍ନାରେ ଆପଣ ଗୋଟେ ପ୍ରଶ୍ନବାଚୀ ରଖିଦେଉଛନ୍ତି, ସେ ଆଶାଟା ମଉଳିଯାଏ। ସୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆଜି ଗୋଟିଏ ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟିଏ ବିଷୟ କରାଯାଉଛି ମେକ୍ ଇନ୍ ଓଡ଼ିଶା ଦ୍ୱାରା, ଯେଉଁଥିରେ କି କେବଳ ଉଦ୍ୟୋଗପତି ମାନେ ନୁହନ୍ତି, ବିଦେଶରୁ ଯେଉଁ ଯେଉଁ କନସୁଲେଟ୍ ମାନେ ଅଛନ୍ତି, ସେମାନେ ବି ଆଜି ଏଥିରେ ଉପସ୍ଥିତ ଅଛନ୍ତି। ତ ଏହାର ବୋଧେ କୌଣସି ଏକ୍ଜାମ୍ପଲ ଓଡ଼ିଶାରେ ଆଗରୁ ନାହିଁ ଏବଂ ଏଥିପାଇଁ ଆମେ ସମସ୍ତେ କୃତଜ୍ଞ ହେବା ଦରକାର କି ଆମେ ଏତେ ଭଲ ଗୋଟିଏ କାର୍ଯ୍ୟକ୍ରମକୁ ଆଜି ଓଡ଼ିଶାରେ ଦେଖିଲୁ। ପ୍ରଥମ ବିଷୟ। ଅବି ଆସୁଛି ପ୍ରଶ୍ନବାଚୀକୁ। ପ୍ରଶ୍ନବାଚୀ ସୃଷ୍ଟି କରିବା କଥା, ଏଇଟା କଙ୍କଡ଼ା କଲଚରଟା ତ ଏଇଟା ତ ବହୁତ ଦିନରୁ ଆମର ଏଇ ପ୍ରଶ୍ନବାଚୀ ସୃଷ୍ଟି କରାଯାଏ।
ଏଥିପାଇଁ ପ୍ରଶ୍ନ ରହିଛି 2000ରୁ 2004 ବିଷୟରେ।
କିନ୍ତୁ କହିଦିଏ।
2006ରେ ଯେତେବେଳେ ବଡ଼ ବଡ଼ କମ୍ପାନୀର ମୁଖ୍ୟ ସଚିବାଳୟ ଆସୁଥିଲେ, ଥାର୍ଡ ଫ୍ଲୋରକୁ ଯାଉଥିଲେ, ପରବର୍ତ୍ତୀ ସମୟରେ ପୁଷ୍ପ ଏବଂ ମିତ୍ତଲ
ମୁଁ ଟିକେ କହିଦିଏ, ମୁଁ ଟିକେ ଉତ୍ତରଟା ସାରିଦିଏ। ତ କଥା ହଉଛି, ଆଜି ଯୋଉ କନକ୍ଲେଭ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ହେଇଛି, ଏଇଟା ଭାରତ ବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ଓଡ଼ିଶାରେ ବିଶେଷ କରି ଗୋଟେ ଇତିହାସ ସୃଷ୍ଟି କରିଛି। ଏଇଥିରେ ପାଞ୍ଚଟି ଦିଗ ରହିଛି, ଆପଣ ଗୋଟିଏ ଦିଗ ଖାଲି ଦେଖୁଛନ୍ତି। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ରହିଛି, ସ୍କିଲ୍ ଡେଭଲପମେଣ୍ଟ ରହିଛି, ଏମ୍ପ୍ଲୟମେଣ୍ଟ ରହିଛି, ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଲାଇଭଲିହୁଡ ଡେଭଲପମେଣ୍ଟ ରହିଛି ଏବଂ ରେଭିନ୍ୟୁ ଡେଭଲପମେଣ୍ଟ ରହିଛି। ଅନେକ ଗୁଡ଼ିକ ଦିଗ ଏଥିରେ ଖୋଲିବ ଏବଂ ଏଇ ଯୋଉ ଦିଗ ଗୁଡ଼ିକ ଖୋଲିବ, କାହିଁକି ଖୋଲାଗଲା, ଆପଣଙ୍କୁ ଯୋଉ ପ୍ରଶ୍ନବାଚୀ ହେଉଛି, ବିଗତ ଦିନ ଏବଂ ଆବି ଭିତରେ ଡିଫରେନ୍ସ କ'ଣ ଆସିଛି, ତାହେଲେ ଆଗରୁ ଆମେ ମାଇନ୍ସ ଏବଂ ମିନେରାଲ ସେକ୍ଟର, ଯୋଉ ଖଣିଜ ସେକ୍ଟର ଥିଲା, ତା ଉପରେ ଆମର ଫୋକସ୍ ଥିଲା। ରାଜ୍ୟ ସରକାର ଅବିକା 2015ର ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଛନ୍ତି, ସେଇଥିରେ ଆମର ଫୋକସ୍ ରହୁଛି ନନ୍ ମିନେରାଲ ସେକ୍ଟରକୁ। ଆପଣ ଯୋଉ କହୁଥିଲେ କି 2006 ପର୍ଯ୍ୟନ୍ତ ଯୋଉ ଏମଓୟୁ ଗୁଡ଼ିକ ସ୍ୱାକ୍ଷର ହେଇଛି, କୋଉ ଏରିଆରେ ହେଇଥିଲା? ସେଟା ହେଇଥିଲା ଷ୍ଟିଲ୍ ଏବଂ ଆଇରନ୍ ଓର୍ରେ। ଆପଣ ଭଲଭାବରେ ଜାଣିଛନ୍ତି ଅଭିନବ ବାବୁ, ଆଜି ଭାରତ ବର୍ଷ ନୁହଁ, ସାରା ବିଦେଶରେ ସବୁ ଜାଗାରେ ଗୋଟେ ମାନ୍ଦାବସ୍ଥା ସୃଷ୍ଟି ହେଇଛି ଆଇରନ୍ ଓର୍ ଏବଂ ଷ୍ଟିଲ୍ ସେକ୍ଟରରେ। ଆଜି ଆମର ଯୋଉ ଏକ୍ସପୋର୍ଟସ ଥିଲା ଷ୍ଟିଲ୍ ସେକ୍ଟରରେ, ସେ 38% କମିଯାଇଛି। ଏବଂ ଦ୍ୱିତୀୟ କ୍ଷେତ୍ରରେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା ପରେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଯୋଉ କ୍ୟାପ୍ଟିଭ ମାଇନ୍ ଗୁଡ଼ାକ ଆମେ ଦେଇପାରୁଥିଲୁ, ସେ କ୍ୟାପ୍ଟିଭ ମାଇନ୍ ନ ଦେବାରୁ ଏବଂ ଯୋଉ ରେଗୁଲେସନ୍ସ ଆସିବା ଦ୍ୱାରା ଏଇଟା ଗୋଟେ ସ୍ଥାଣୁତାକୁ ଆସିଯାଇଛି। ଏଇ ଯୋଉ କୁହାଯାଉଥିଲା କି 30,000 କୋଟି, 40,000 କୋଟି ଟଙ୍କା ରାଜ୍ୟ ସରକାରକୁ ରୟାଲ୍ଟି ବାବଦରେ ଆସିବ କେନ୍ଦ୍ର ପାଖରୁ, ଏଇ ଯୋଉ ମାଇନ୍ସ ଆଉ ମିନେରାଲର ଅକ୍ସନ ହେଇକିରି, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଆସିଛି? ଟଙ୍କା।
ବର୍ତ୍ତମାନ ସମୟରେ ଇଏ ନୂଆ ଦିଗକୁ ଆବିଷ୍କାର କରୁଛି ଏକ ନୂଆ ଅଧ୍ୟାୟ ପାଇଁ ସୃଷ୍ଟି
ଏଇଟା ଅନେକ ଦିଗ। ମୁଁ ଖାଲି ଯଦି ଆପଣ 2 ମିନିଟ୍ ଦେବେ, କାହିଁ କୋଉ କୋଉ ଦିଗରେ ଯଖନ ଟଚ୍ ଅନ୍ କଲି। ପ୍ରଥମ ବିଷୟ ହେଉଛି ଶିଳ୍ପାୟନର ତ ବିକାଶ ହବ ସ୍ମଲ୍, ମିଡିୟମ ଏବଂ ଆପଣଙ୍କ ହେଭି ଇଣ୍ଡଷ୍ଟ୍ରିଜ ମାଧ୍ୟମରେ। ଦ୍ୱିତୀୟରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଦକ୍ଷତା ବୃଦ୍ଧି କରାଯାଉଛି, ଆମର ଯୁବକ ଯୁବତୀ ମାନେ ଆହୁରି ଦକ୍ଷ ହେବେ ଏବଂ ଏଇ ଯୋଉ ସ୍କିଲ୍ ଡେଭଲପମେଣ୍ଟ କ'ଣ କରିବ? ନିଯୁକ୍ତିର ସୁଯୋଗ ଆହୁରି ଦବ। ଚତୁର୍ଥରେ ଯୋଉ ରେଭିନ୍ୟୁ ଜେନେରେସନ ରାଜ୍ୟ ସରକାରଙ୍କର ଦରକାର ଅଛି, ଏଥିରେ ରେଭିନ୍ୟୁ ଜେନେରେସନ ହବ। ଆପଣ ଖୁସି ହେବେ କି ଆଜି ଆମର ଯୋଉ 55,000 କୋଟି ଟଙ୍କାର ଟନ୍ ପର ଆନମର ଗୋପାଳପୁରରେ ଯୋଉଟା ଆଜି ଇନଗୁରେସନ କରାଗଲା ଫେରୋକ୍ରମ ଟାଟା ଷ୍ଟିଲର, କିଛି ଦିନ ତଳେ କଳିଙ୍ଗ ନଗରର ହେଇଥିଲା, ଗୀତାଞ୍ଜଳି ଜେମ୍ସ ଆସିଛି, ଆଦିତ୍ୟ ବିର୍ଲା ରିଟେଲ ଆସିଛି। ଏ ପ୍ରକାର ଅନେକ ଗୁଡ଼ିକ ବିଷୟ ଅଛି ଯୋଉଟାକି non mineral
ଏମିତି ନିଯୁକ୍ତି ସୁଯୋଗ ରହିଛି। ଆପଣ ଯୋଉ ପାଞ୍ଚଟି ପଏଣ୍ଟ କହିଲେ, ତାକୁ ବିସ୍ତାର ଭାବରେ ଆମେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ସଜନ ଶର୍ମା, ମେକ୍ ଇନ୍ ଇଣ୍ଡିଆ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ମେକ୍ ଇନ୍ ଓଡ଼ିଶା ଆମେ ଦେଖୁଛୁ। ଆମେ ଆଶାବାଦୀ ଏଥିପାଇଁ ଯେ 16 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଆସିଛି। ହୁଏତ କିଛି ବିଭ୍ରାଟ ଥାଇପାରେ, କିଛି ଦ୍ୱନ୍ଦ୍ୱ ଥିଲା 2000ରୁ 2004, 2006 ଭିତରେ, 2008 ପର୍ଯ୍ୟନ୍ତ। ବର୍ତ୍ତମାନ ସେ ପରିବର୍ତ୍ତନ ଦେଖାଦେଇଛି। ଅନ୍ତତଃ ଏବେ ଆଶା କରିପାରିବା, ଆମେ ବିଶ୍ୱାସ କରିପାରିବା ଯେ ପ୍ରକୃତରେ ଇଣ୍ଡଷ୍ଟ୍ରିଆଲାଇଜେସନରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ ଓଡ଼ିଶାରେ।
ବାସ୍ତବରେ ଆମେ ସମସ୍ତେ ଚାହୁଁଛୁ ଏ ଦେଶର ଶିଳ୍ପାୟନର ବିକାଶ ହଉ, ଓଡ଼ିଶାର ବି ଶିଳ୍ପାୟନର ବିକାଶ ହଉ ଏବଂ ଓଡ଼ିଶା ସର୍ବଭାରତୀୟ ସ୍ତରରେ ତାର ସ୍ଥାନ ଅଧିକାର କରୁ, ଏ ସମସ୍ତଙ୍କର ଇଚ୍ଛା। କିନ୍ତୁ ଗୋଟେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଇଚ୍ଛା ଯେ ବିଗତ ଦିନରେ ଆମେ ଯେଉଁ ତ୍ରୁଟି ଗୁଡ଼ିକ କରିଛୁ, ସେ ତ୍ରୁଟି ଗୁଡ଼ିକ ସୁଧାରିବା ଦରକାର। ଆମେ ବିଗତ ଦିନରେ ଯେଉଁ ଶିଳ୍ପପତିମାନଙ୍କର ବା ଶିଳ୍ପୋଦ୍ୟୋଗୀମାନଙ୍କର ଯେଉଁ ବିଶ୍ୱାସ ହରିଛେ, ସେଇଟା କେମିତି ଫେରି ପାଇବା ବା ଯୁବପିଢ଼ି ଭିତରେ ଶିଳ୍ପ ଗଢ଼ି ତୋଳିବା ପାଇଁ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି କରିବା, ତାର ପ୍ରକ୍ରିୟାଟି ବି ହେବା ଦରକାର। ଆମେ କେବଳ ସ୍ୱପ୍ନ ଦେଖିଲେ ହେବନି, କେବଳ ସ୍ୱପ୍ନ ଦେଖେଇଲେ ବି ହେବନି, ତାର ବାସ୍ତବତାକୁ ବି ଅନେଇବାକୁ ପଡ଼ିବ ଯେ ବିଗତ ଦିନରେ ପ୍ରକୃତରେ ଆପଣ ଦେଖାଉଥିଲେ 25 ବର୍ଷରେ ମାତ୍ର ଲକ୍ଷେ କେତେ ଲୋକ ଇଏ ଶିଳ୍ପମାନଙ୍କରେ ଏମ୍ପ୍ଲଏଡ୍ ହେଇଛନ୍ତି। ଏକଥା ଆପଣ ଆପଣଙ୍କ ଡାଟାରେ କହୁଛନ୍ତି। କଥା ହେଉଛି କ'ଣ, ଏଥିପାଇଁ ଏତେ ବଡ଼ ବଡ଼ ହଁ, ଏ ଯଦି 25 ବର୍ଷରେ 1.5 ଲକ୍ଷ, କ'ଣ ଏତିକି ପାଇଁ କ'ଣ ଏଡ଼େ ବଡ଼ ବଡ଼ ଏକ୍ସରସାଇଜ ହେଉଛି?
25 ବର୍ଷରେ 1.5 ଲକ୍ଷ।
କାହିଁକି ଯେଉଁ ସେକ୍ଟରରେ ସର୍ବାଧିକ ଏମ୍ପ୍ଲୟମେଣ୍ଟ ହେଇପାରିବ, ସେ ସେକ୍ଟର ଗୁଡ଼ିକ କାହିଁକି ଆଇଡେଣ୍ଟିଫାଏ ହେଉନି? ମୁଁ ଆପଣଙ୍କୁ କହୁଛି, ଧରନ୍ତୁ ଆମେ ରଘୁରାଜପୁରର ଗୋଟେ ଶିଳ୍ପଗ୍ରାମ ଗୋଟେ ପ୍ରତିଷ୍ଠା କଲେ, ତାର ଅବସ୍ଥା କ'ଣ? ଯେଉଁ ଅବସ୍ଥାଟି ବିଜୁ ପଟ୍ଟନାୟକଙ୍କ ସମୟରେ ପଞ୍ଚାୟତ ଶିଳ୍ପ ତିଆରି ହେଇଥିଲା, ସେ ଶିଳ୍ପମାନଙ୍କର ଅବସ୍ଥା କ'ଣ? ବିଜୁ ପଟ୍ଟନାୟକଙ୍କ ସମୟରେ ଯୋଉ ଚୌଦ୍ୱାରର ଯୋଉ ମିଲ୍, ଚୌଦ୍ୱାର ଯୋଉ କପଡ଼ା ମିଲ୍, ତା ଅବସ୍ଥା କ'ଣ?
ବର୍ତ୍ତମାନ ସମୟରେ ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଏବେ ସେ ଆଠଟି ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି।
ବସନ୍ତ ବାବୁଙ୍କ ସମୟରେ ଯେତେବେଳେ ସୂତାକଳ ତିଆରି ହେଇଥିଲା, ସେ ସୂତାକଳ ମାନଙ୍କର ଅବସ୍ଥା କ'ଣ? କଥା ହେଉଛି ସେ ଯେଉଁ ତେଲ ମିଲ୍ ଗୁଡ଼ିକ ତିଆରି ହେଇଥିଲା, ସେ ତେଲ ମିଲ୍ ଗୁଡ଼ିକର ଅବସ୍ଥା କ'ଣ? ମାନେ ଓଡ଼ିଶା ବହୁ ପରିମାଣରେ ଚିନାବାଦାମ ତିଆରି ଉତ୍ପାଦନ କରୁଛି ଏବଂ ଚିନାବାଦାମର ତେଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା, ତାର ଅବସ୍ଥା କ'ଣ? ମୋର କହିବା କଥା ହେଉଛି ଯୋଉ ପର୍ଯ୍ୟନ୍ତ ଆମେ ବିଗତ ଦିନର ଅନୁଧ୍ୟାନ କରିବାନି, ତାକୁ ସଠିକ ଭାବେ ତର୍ଜମା କରିବାନି ଏବଂ ତା ଉପରେ ଯଦି ପଦକ୍ଷେପ ନେବାନି, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହଁ।
ତ୍ରୁଟି ରହୁଛି। ଓକେ, ପରିଚାଳନା ଏବଂ ଅତୀତକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ଯେଉଁ ସ୍ୱପ୍ନ ଆସିଛି, ସେ ସ୍ୱପ୍ନକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସେ ଆଶାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ ସମସ୍ତେ ଚିନ୍ତା କରୁଛନ୍ତି, ତର୍ଜମା କରୁଛନ୍ତି। କ'ଣ ରହିଛି ଆପଣଙ୍କ ମତ ଏ ଦିଗରେ, ପରିଚାଳନାଗତ ଏବଂ କି ଢଙ୍ଗରେ କାର୍ଯ୍ୟ କରାଯିବ?
ନାଇଁ, ସସ୍ମିତ ମଝିରେ ଯେଉଁ କହିଲେ, ତାଙ୍କର ସମସ୍ତେ ଆକୁ ଏଭଳି ଗୋଟେ ଇନିସିଏଟିଭଟାକୁ ସ୍ୱାଗତ କରୁଛନ୍ତି।
ନିହାତି ଭାବରେ।
ଇନିସିଏଟିଭଟାକୁ କେହି ଅସ୍ୱୀକାର କରିପାରିବେନି। Initiative is good. କିନ୍ତୁ ଆମେ ଅତୀତରେ ଆପଣ ଯାହା କହିଲେ ଯେ ପୁରା ବି ତଥ୍ୟ ଦେଖାଉଥିଲେ, ଆମେ ଗୋଟେ ପିରିୟଡ଼ ଆପଣ ଯଦି ମନେ କରିଥିବେ, ସେ ଖଣିଜ ଭିତ୍ତିକ ହଉ ପଛକେ ସାରା ଭାରତରେ ସର୍ବାଧିକ ପୁଞ୍ଜି ଓଡ଼ିଶାକୁ ଆସୁଥିଲା ବୋଲି ଗୋଟେ 1 2ରେ ଆମେ ସବୁବେଳେ ରହିଲେ। କ'ଣ ହେଲା? କାହିଁକି ଖଣିଜ ଭିତ୍ତିକ ଶିଳ୍ପୀ ଆମ ଯେଉଁ ଆସିଥିଲେ କାହିଁକି ଅଧିକାଂଶ ଚାଲିଗଲେ ଏବଂ ଯେଉଁଗୁଡ଼ିକ ହେଇଛି ତାର ଅବସ୍ଥା କ'ଣ? ଷ୍ଟିଲ୍ ସେକ୍ଟର ସେ କହିଲେ ଅସୁବିଧା ହେଇଯାଇଛି, କିନ୍ତୁ what is their condition? ଆପଣ ସେ ସବୁ ଯାକ ସେକ୍ଟରରେ ବର୍ତ୍ତମାନ ସିକନେସ୍, ସେମାନେ ଠିକ୍ ଭାବରେ ଦରମା ଦେଇପାରନ୍ତି, ଲୋକ ଛଟେଇ କରୁଛନ୍ତି। ଏଇଟା ହେଉଛି ସେ ସେକ୍ଟର ଅବସ୍ଥା ବର୍ତ୍ତମାନ। ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆମେ ଗୋଟେ ମେକ୍ ଇନ୍ ଓଡ଼ିଶାର ଗୋଟେ କନକ୍ଲେଭ୍ କରୁଛୁ ଏବଂ କେତେବେଳେ କରୁଛୁ? ଯେତେବେଳେ ଡିମନିଟାଇଜେସନ୍ ପରେ ବର୍ତ୍ତମାନ ଅର୍ଥନୀତି ଗୋଟେ ମାନ୍ଦା ଅବସ୍ଥାକୁ ଯାଇଛି, ସେତିବେଳେ ଗୋଟେ ଇନିସିଏଟିଭଟା ଆରମ୍ଭ ହେଉଛି। ବର୍ତ୍ତମାନ ଭାରତବର୍ଷର ଶିଳ୍ପପତିମାନେ, ଭାରତବର୍ଷ ଯେଉଁମାନେ ପୁଞ୍ଜିନିବେଶକାରୀମାନେ, ଭାରତବର୍ଷ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନେ କେମିତି ଭାବରେ ଏ ଅର୍ଥନୈତିକ ଦିଗ ଚାଲିବ ସେ ବିଷୟରେ ମନ ବି ସ୍ଥିର କରିନାହାନ୍ତି, କରିପାରୁନାହାନ୍ତି, କିପରି କରିବେ କରିପାରୁନାହାନ୍ତି। ଲାଗିବ ସମୟ, 50 ଦିନ ପରେ କ'ଣ ହେଉଛି ଦେଖିବା। ଏବଂ ମୁଁ ଭାବୁଛି ଯେତେବେଳେ ସେତିବେଳେ ଡକା ହେଇଛି, ମୁଁ ଭାବୁଛି ଟାଇମିଂଟା ଓଡ଼ିଶା ପାଇଁ ପୁରା ସଠିକ୍ ଟାଇମ୍ ନୁହଁ।
ଅର୍ଥନୈତିକ ଦ୍ୱନ୍ଦ୍ୱ ରହିଛି, ଅର୍ଥନୈତିକୁ ନେଇ ଅନେକ ତର୍ଜମା ଚାଲିଛି, ଆଶା ଆଶଙ୍କା ରହିଛି ଅର୍ଥନୈତିକ ସ୍ଥିତିକୁ ନେଇ, ମୁଦ୍ରାସ୍ଫୀତିକୁ ନେଇ।
ବାସ୍, ତା ବାଦେ ଗୋଟେ ବଡ଼ କଥା ହେଉଛି ଏବଂ ଏଇ ସମୟରେ ଆପଣ ଦେଖୁଥିବେ ଗୋଟେ ଏତେ ବଡ଼ କଥା ହେଇଛି ଯେ ଡଲାର ମୂଲ୍ୟ ବୃଦ୍ଧି ହେଇଛି, ଡଲାର ମୂଲ୍ୟ ବୃଦ୍ଧି ହେଇଛି, ଟଙ୍କା ମୂଲ୍ୟ ହ୍ରାସ ହେଇଛି, ତା ସତ୍ତ୍ୱେ ରପ୍ତାନି ବଢ଼ୁନି। ଭାରତବର୍ଷ ରପ୍ତାନି ବଢ଼ିଯିବା କଥା।
ଭାରତବର୍ଷରେ ରପ୍ତାନି ବଢ଼ିଛି, ଭାରତବର୍ଷରେ ଅନେକ କ୍ଷେତ୍ରରେ ରପ୍ତାନି ବଢ଼ିଛି।
ନାଇଁ, ଟୋଟାଲ।
ହଁ, ଓଭରଅଲ୍ ଯଦି ଦେଖିବା କିଛି କ୍ଷେତ୍ରରେ ବଢ଼ିଛି।
ତେଣୁ ଡଲାର କମ ବଢ଼ିଗଲେ ଏକ୍ସପୋର୍ଟ ବଢ଼ିବା କଥା, ଏକ୍ସପୋର୍ଟର୍ସ ମାନେ ଆଗ୍ରହ ହେବା କଥା, କିନ୍ତୁ ବର୍ତ୍ତମାନ ତା ହେଉନାହାନ୍ତି, ବର୍ତ୍ତମାନ ତା ଦେଖାଯାଇନି। ଏଇଭଳିଆ ସ୍ଥିତିରେ ଆମେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କରୁଛେ ଏବଂ ଯେଉଁ ଯେଉଁ ସେକ୍ଟର, 8ଟା ସେକ୍ଟରରେ ଆମେ ପୁଞ୍ଜୀଭୂତ କରିବାକୁ, ଆଉ ଖଣିଜ ଭିତ୍ତିକ ଶିଳ୍ପକୁ କମ୍ ଗୁରୁତ୍ୱ ଦେବା, ଖାଲି ଖଣିଜ ଭିତ୍ତିକ ଆମେ ଖାଲି ଯେ ଖାଲି ଷ୍ଟିଲ୍ କରୁଥିଲେ
ବର୍ତ୍ତମାନ ମଧ୍ୟ ସେମାନେ ଖଣିକୁ ଛାଡ଼ିକି ଆଉ ଅନ୍ୟ ବିଭିନ୍ନ
ଆମେ ଖାଲି ଷ୍ଟିଲ୍ କରୁଥିଲୁ ତା ନୁହଁ, ଆମେ ପାୱାର ସେକ୍ଟର ମଧ୍ୟ ବହୁତ ଗୁରୁତ୍ୱ ଦେଇଥିଲୁ।
ନିହାତି ଭାବରେ।
ଏବେ ବି
ଏ ଦିଗରେ ମଧ୍ୟ ସେକ୍ଟର ନେଇକି ଆମେ ଆଗକୁ ଆଲୋଚନା କରିବା।
କରିବା। ମୁଁ କିନ୍ତୁ ଗୋଟେ କହିବା କଥା ହେଉଛି, ଆମେ ଯେଉଁ ସମୟରେ ଏଇଟା କରୁଛେ, ଯେଉଁ ଟାଇମରେ କରୁଛେ, ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କ୍ଷେତ୍ରରେ ଇନିସିଏଟିଭ ନିଆଯାଉଛି।
ଏବଂ
ଆପଣ ଦେଖନ୍ତୁ, ଆଜି ଯେଉଁ କହିଲେ ଯେଉଁଟା ଗୋପାଳପୁରରେ ହେଇଛି, ସେ ବି କ'ଣ ଗୋପାଳପୁରରେ ଯିଏ କରିଛନ୍ତି, ଯେଉଁ କ୍ଷେତ୍ରରେ ଲୋକ କରିଛନ୍ତି, ତାଙ୍କର ଓଡ଼ିଶାରେ ଇଣ୍ଡଷ୍ଟ୍ରି ଅଛି। ସେ ଗୋଟିଏ ସେଠି ଆଜି ଯୋଉଟା ସେ ଚିଫ ମିନିଷ୍ଟର ଯାଇଥିଲେ,
ଏବଂ ସେଠି ମଧ୍ୟ ଅନେକ ଛଟେଇ ହେବାର ଅଭିଯୋଗ ଆସୁଛି। ଏ ଦିଗରେ ବିଶ୍ୱରଞ୍ଜନ ମହାନ୍ତିଙ୍କ ଠାରୁ ଏ ଦିଗରେ ଆପଣ ଯୋଉ ପ୍ରଶ୍ନ ସ୍ଥିତି
ଏକଦମ ଆମେ ଜାଣିଛୁ। ଗୋଟିଏ ବଡ଼ କଥା ହେଉଛି, ସେଇ କ୍ଷେତ୍ରକୁ ଛାଡ଼ିକି ଅନ୍ୟ କ୍ଷେତ୍ରରେ, ଅନ୍ୟ ଯୋଉ 8ଟା କ୍ଷେତ୍ରରେ କହୁଛନ୍ତି ମାନେ କରିବେ ବୋଲି, ଦେଖନ୍ତୁ ବୟନ ଶିଳ୍ପ ଓଡ଼ିଶାରେ ସବୁଠୁ ବେଶୀ ସମ୍ଭାବନା ରହିବା କଥା, କାରଣ ବୟନ ଶିଳ୍ପୀଙ୍କ ସଂଖ୍ୟା ଅଧିକ। କିନ୍ତୁ ଆପଣ ବୟନ ଶିଳ୍ପର କ୍ଷେତ୍ର କ'ଣ, ଆମର ଆପାରେଲ ଇଣ୍ଡଷ୍ଟ୍ରି ଗୋଟେ କରିଡର ହେଇପାରିଲାନି ଯୋଉଠି ସାରା
ଏ ଦିଗରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଯେଉଁ ପ୍ରଶ୍ନ ଉଠେଇଲେ, ବୟନ ଶିଳ୍ପ କଥା କହୁଛନ୍ତି, ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏଭଳି ସ୍ଥିତିରେ ମେକ୍ ଇନ୍ ଓଡ଼ିଶାରେ ଶିଳ୍ପପତିମାନଙ୍କର ଚିନ୍ତାଧାରାର ଚୂଡ଼ାନ୍ତ ରୂପ ନେଇପାରିବ, ସେମାନେ ଗୋଟେ ନିଷ୍ପତ୍ତି ନେଇପାରିବେ ପ୍ରକୃତରେ ଓଡ଼ିଶାକୁ ଆସିବେ କି ନାହିଁ? ଏ ସମ୍ଭବ?
ଦେଖନ୍ତୁ, ରବିବାବୁ ଯାହା କହିଲେ, Odisha is naturally endowed for industry. ଏଠି ଗୋଟେ କଣ୍ଡକ୍ଟିଭ ଆଟମୋସ୍ଫିୟର ଇଣ୍ଡଷ୍ଟ୍ରି ପାଇଁ ଅଛି, ସବୁବେଳେ ଥିଲା। ଆଜି ନୂଆ ନୂଆ ଆମେ ବହୁତ ସମୟରେ ନମ୍ବର 1 ହେଇଛେ ଇନଭେଷ୍ଟମେଣ୍ଟରେ। ଏଇଟା କିଛି ବଡ଼ ଜିନିଷ ନୁହଁ। ଆଜି ପୁଞ୍ଜିପତି ମାନେ ଏଠିକି ଶିଳ୍ପୋଦ୍ୟୋଗୀ ମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଓଡ଼ିଶାର ଆଟମୋସ୍ଫିୟର ଯୋଉଟା, ମାନେ ଖଣିଜ ସମ୍ପଦ, ଜଳ ସମ୍ପଦ, political stability, peaceful state, port ଅଛି, କନେକ୍ଟିଭିଟି ଏନ୍ଏଚ୍ରେ ଅଛି, ସବୁ ପ୍ରକାର ମାନେ ଚିପ୍ ଲେବର ଯୋଉଟାକି ଇଣ୍ଡଷ୍ଟ୍ରି
କିନ୍ତୁ ଆମେ ଆଜି ମଧ୍ୟ ସେଇ ଲେଭେଲରେ ପହଞ୍ଚି ପାରୁନୁ, ସେଇ ବେଞ୍ଚମାର୍କ ତିଆରି କରିପାରୁନୁ।
କ'ଣ ପାଇଁ? ମାନେ ଦେଖନ୍ତୁ, ଏସବୁ ଥାଇ ମଧ୍ୟ ଓଡ଼ିଶା ସରକାର 17 ବର୍ଷର ଯେଉଁ ସରକାର, ବର୍ତ୍ତମାନ ଯଦି ଆମେ ନବୀନ ବାବୁଙ୍କ ଇନିଂସକୁ ଦେଖିବା କମ୍ପ୍ଲିଟଲି, ନବୀନ ବାବୁଙ୍କ ଇନିଂସ ବେଳେ ଇକୋନୋମିକ୍ର ମାନେ ଯେଉଁ ଭଳି ଭାବରେ ଭାରତବର୍ଷର ଅର୍ଥନୀତି ବଦଳିଲା, ସ୍ଥିତି ସବୁ ହେଇଥିଲା, ତାହେଲେ ନବୀନ ବାବୁଙ୍କ 17 ଇୟର୍ସର ହିଷ୍ଟ୍ରି ଦେଖିଲେ ଆପଣ, କମ୍ପ୍ଲିଟଲି ଆମେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ମାନେ ଯେଉଁ ଷ୍ଟିଲ୍ ମାଇନ୍ସ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ଦିଆଗଲା, ରାଜ୍ୟକୁ କମ୍ପ୍ଲିଟଲି ଫୋକସ୍ ଦିଆଗଲା। ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ ହଉ, ପାୱାର ସେକ୍ଟରରେ ସୋଲାର ମାନେ ଫୁଡ ପ୍ରୋସେସିଂ ହଉ, ଏ ବୁଣାକାରମାନଙ୍କ ଆଲୋଚନା ହଉ, କୌଣସି ସ୍ମଲ୍ ସ୍କେଲ୍ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଉପରେ କୌଣସି ଗୁରୁତ୍ୱ ଦିଆଗଲା ନାହିଁ 17 ବର୍ଷ ଭିତରେ। ଯାହା ଦେବୀ ମିଶ୍ରଙ୍କର ଉତ୍ତର ଥିଲା ବିଧାନସଭାରେ କିଛି ଦିନ ତଳେ କି ବା ଏ ରାଜ୍ୟରେ 91ଟି ଏମ୍ଓୟୁ ଦସ୍ତଖତ ହେଇଛି ଏ ଭିତରେ, ସରି 92 ଏମ୍ଓୟୁ, ଯେଉଁଥିରେ ମାତ୍ର 41 ପ୍ରଡକ୍ସନ୍ କରୁଛି। ତା ଦେହରେ ଥର୍ମାଲର 3ଟି ଅଛି ବା ଷ୍ଟିଲ୍ ମାଇନ୍ସର 35 ଅଛି, ଯେଉଁଟା ମନ୍ତ୍ରୀଙ୍କର ଉତ୍ତରରୁ ମୁଁ ଉଦ୍ଧାର କରିକି କହୁଛି ଆପଣଙ୍କୁ। ତ ଯଦି ଆପଣ ଦେଖିବେ, ଏଥିରେ ଅଧା ଏମ୍ଓୟୁ କେବଳ ମାନେ ଦସ୍ତଖତରେ ରହିଗଲା, ପ୍ରଡକ୍ସନ୍ ହେଲାନି।
37,000 ମେଗାୱାଟ୍ ପାଇଁ 29ଟା MOU ଦସ୍ତଖତ ହେଇଥିଲା। ସରପ୍ଲସ୍ ଷ୍ଟେଟ୍ ବିଜୁଳିରେ କରାଯିବ ବୋଲି ରାଜ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖାଇଥିଲେ ରାଜ୍ୟବାସୀଙ୍କୁ, ଆମେ ସରପ୍ଲସ୍ ଷ୍ଟେଟ୍ କରିବା ବିଜୁଳିରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଷ୍ଟ୍ରଗଲ୍ କରୁଛେ ତା ପାୱାର ସେକ୍ଟରରେ। ଏ ସବୁକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଜବ୍ କ୍ରିଏସନ୍ କଥା ଆପଣ ଆଲୋଚନା କରୁଥିଲେ, ମନ୍ତ୍ରୀ
ସରକାର ମନ୍ତ୍ରୀ ମଧ୍ୟ, ମୋର ମନେ ଅଛି, ଗତ ବିଧାନସଭାରେ ଯେ ଉତ୍ତର ଦେଲେ, ସେ 17 ବର୍ଷର ରେକର୍ଡ ଦେଲେନି, ସେ କହିଲେ 25 ବର୍ଷରେ ଏତିକି ନିଯୁକ୍ତି ହୋଇଛି।
ନାଇଁ, ସେଇଟା ହଉଛି ଡିଫରେନ୍ସ। 17 ବର୍ଷରେ କେବଳ ଇଣ୍ଡଷ୍ଟ୍ରି ଯୋଉ ମାଇନିଂ, ଏ ଯୋଉ ଷ୍ଟିଲ୍ ମାଇନ୍ସ ଇଣ୍ଡଷ୍ଟ୍ରିଜ ଯେତେ ହେଇଛି, ତା ଦେହରେ ମାତ୍ର 20,000, 19,300 ଏମ୍ପ୍ଲୟମେଣ୍ଟ ହେଇଛି। ଜଣେ RTI
ଏମ୍ପ୍ଲୟମେଣ୍ଟକୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି।
ଏମ୍ପ୍ଲୟମେଣ୍ଟ ଜେନେରେସନ ଗୋଟେ ପାର୍ଟ ବି ଯଦି
ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର ବି ସେଇ କଥା କହୁଥିଲେ। ଡକ୍ଟର ପାତ୍ର, ଆପଣ ବି ଯାହା କହିଲେ ବୋଧହୁଏ ସେ ସମାନ ଜିନିଷ ଥିଲା।
ଏଥିରେ କେବଳ lack of implementation
skill development, industrial development, natural development, revenue development, livelihood development, ଏମିତି ଅନେକ ତଥ୍ୟ। ଶ୍ରୀଯୁକ୍ତ ପାତ୍ର।
ନିଶ୍ଚୟ, ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ ନୁହେଁ, ଲ୍ୟାକ୍ ଅଫ୍ କମିଟମେଣ୍ଟ ମଧ୍ୟ ଏଥିରେ ଦେଖାଯାଉଛି।
Commitment ର ଅଭାବ ରହିଛି କି?
ନିଶ୍ଚୟ, ଯଦି ଆମେ ଆପଣ କାହିଁ ଯାହା ସସ୍ମିତ ବାବୁ କହିଲେ କି ପ୍ରଥମରୁ ଆପଣ କାହିଁ ପ୍ରଶ୍ନ କରିଦଉଛନ୍ତି, ଆପଣ ଯାହା ତାଙ୍କର ଥିଲା, ନିଶ୍ଚୟ ଯଦି ଏଇ ସକ୍ସେସଫୁଲ ହବ ଏ ତ ଓଡ଼ିଶା ପାଇଁ ଭଲ।
ଶ୍ରୀଯୁକ୍ତ ପାତ୍ର। କାହିଁକି ନା 2000 2016 ଭିତରେ ଏମିତି ଅନେକ ସମ୍ଭାବନା, ଏମିତି ବିଭ୍ରାଟ, ଅନେକ ଦ୍ୱନ୍ଦ୍ୱ ସମସ୍ତେ ଦେଖିଛନ୍ତି, ସେଥିପାଇଁ ପ୍ରଶ୍ନ ଉଠୁଛି।
ତେଣୁ ପ୍ରଶ୍ନବାଚୀଟା ନ୍ୟାଚୁରାଲି ସୃଷ୍ଟି ହେଉଛି ଏଇ ସବୁ ନେଇକି। ଯୋଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚାଲିଗଲେ, ପସ୍କୋ ଚାଲିଗଲା, ଜିନ୍ଦଲ ଚାଲିଗଲା, ମିତ୍ତ 52,000 କ୍ରୋରର ସବୁଠୁ ଇଣ୍ଡିଆର ବଡ଼ ଇନଭେଷ୍ଟମେଣ୍ଟ ଏଠି ଥିଲା।
ସେ ସବୁ ଚାଲି ଯାଉଛି।
ସବୁ ଚାଲିଗଲା। କଣ ପାଇଁ?
ତ ସସ୍ମିତ ପାତ୍ର,
ସେମାନେ ଯିବାରେ ବି ମାଇନିଂ ପଲିସି ଦୋଷ ଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ କଥା କହିଲେ।
ବର୍ତ୍ତମାନ ସମୟରେ ସେ commitment ରହିବ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପାତ୍ର, ସେ କମିଟମେଣ୍ଟ ଆପଣଙ୍କର ରହିବ କି, ଯୋଉ କମିଟମେଣ୍ଟକୁ ନେଇ ପ୍ରଶ୍ନ ଉଠିଛି?
ଯେଉଁମାନେ କମିଟମେଣ୍ଟ ଉପରେ ପ୍ରଶ୍ନ କରୁଛନ୍ତି, ତାଙ୍କର ପରା ନେତା ଆସିଥିଲେ ଓଡ଼ିଶାକୁ, କହିଲେ ଏଠି ଶିଳ୍ପାୟନ ମୁଁ କରିଦେବିନି ବୋଲି। ନିୟମଗିରିରେ ଶ୍ରୀ ରାହୁଲ ଗାନ୍ଧୀ କହିଥିଲେ, ମୁଁ ମନେ ପକେଇ ଦେଉଛି କଂଗ୍ରେସ ଦଳକୁ, ଏଇଠି ମୁଁ ଶିଳ୍ପାୟନ କରେଇଦେବି ନାହିଁ, ମାଇନ୍ସ ଦିଆଯିବ ନାହିଁ। ଫେରିଗଲେ, ମାଇନ୍ସ ଦେଲେ ନାହିଁ। ସୋ ସିଆଡ଼କୁ ମୁଁ ଯିବା ପାଇଁ ଚାହୁଁନି। ଆଜି ସେ ସମୟ ରାଜନୀତିର ନୁହଁ। ଆଜି ହେଉଛି ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ। କିନ୍ତୁ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଆସିଛି, ମୁଁ କହିଦେଉଛି। ପ୍ରଥମ ପ୍ରସଙ୍ଗ ଆସିଲା ସମୟ। ଏଇ ସମୟଟା କଣ୍ଡ୍ୟୁସିଭ ଥିଲା କି? ଏଇ ସମୟଟା ବୋଧେ ସବୁଠୁ କଣ୍ଡ୍ୟୁସିଭ, କାରଣ ବିଜୁ ଜନତା ଦଳ ସବୁବେଳେ ଆଣ୍ଟି କରପସନ ଷ୍ଟାଣ୍ଡ ନେଇଛି ଏବଂ ଯେତେବେଳେ ବିମୁଦ୍ରୀକରଣ ହେଲା, ସେତେବେଳେ ମଧ୍ୟ ଆମେ କହିଲୁ କି ଯେହେତୁ ଏଇଟା ଆଲାଇନ୍ କରୁଛି ଆମର ଆଣ୍ଟି କରପସନ ଷ୍ଟାଣ୍ଡ ସହିତ ଏବଂ କଳାଧନକୁ ରଖିବାରେ ଏଇଟା ସାହାଯ୍ୟ କରିବ, ଆମେ ୟାକୁ ସମର୍ଥନ କରୁଛୁ। ସୋ ଏଇ ଜାଗାରେ ଗୋଟିଏ ପାହାଚରେ ଆମେ ଅଛୁ, ଯୋଉ ଜାଗାରେ କଳାଧନ କମିବାର ଆଶଙ୍କା ଯଥେଷ୍ଟ ବଢ଼ିଛି। ସେଇ ସମୟରେ ଉଦ୍ୟୋଗପତିମାନଙ୍କ ପାଖରେ ଗୋଟିଏ ସୁଯୋଗ ସୃଷ୍ଟି ହେଇଛି କି କି ପ୍ରକାର ଭାବରେ ସେମାନେ ନିଜର ଶିଳ୍ପକୁ ଆହୁରି ତ୍ୱରାନ୍ୱିତ କରିପାରିବେ।
କିନ୍ତୁ ଅର୍ଥନୈତିକ ଗତି କେଉଁ ଦିଗକୁ ଯିବ, ଅର୍ଥନୈତିକ କ୍ଷେତ୍ର କଣ ପ୍ରଭାବିତ ହେବ, ସେ ଦିଗରେ ମଧ୍ୟ ଅନେକ ଆଲୋଚନା ଚାଲିଛି, ତର୍ଜମା ଚାଲିଛି।
ଦେଖନ୍ତୁ, କଥା ହଉଛି ଆଜ୍ଞା, ଅର୍ଥନୀତି ଯଦି ଧରନ୍ତୁ ଆଜି ଜଣେ କହିବ କି ମୁଁ ଏଇଠି ଗୋଟିଏ 50,000 ଟନର ଗୋଟିଏ ପ୍ରକଳ୍ପ ଆରମ୍ଭ କରିବି, ସେ ଆଉ 15 ଦିନ କି ମାସେ ଭିତରେ ଆରମ୍ଭ କରିବ ନାହିଁ। It's ଅ ପ୍ରୋସେସ, ଯୋଉଟା କି ହେଇପାରେ 3 ମାସ କି 6 ମାସ କି ବର୍ଷେ ଭିତରେ କରିବ। କିନ୍ତୁ ଏଇଠି ହଉଛି ସମ୍ଭାବନାର କଥା, potential ର କଥା।
କିନ୍ତୁ ସେ ସମୟ ବଢିଯିବନି ତ, ଯାହା ପୋସ୍କୋ କ୍ଷେତ୍ରରେ ହେଲା, ଯାହା ମିତ୍ତଲ କ୍ଷେତ୍ରରେ ହେଲା?
ଆଜ୍ଞା, ପୋସ୍କୋ କଥା ଏଇଟା ହଉଛି ଆମର ଅସୁବିଧା ହଉଛି, ଏଇଟା ଡିବେଟ୍ ଆମେ କରୁଛୁ, ସବୁ ଜିନିଷ ଆମେ ମାଳା ଜପୁଛୁ, ପସ୍କୋ, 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 ପସ୍କୋ। ଯେକୌଣସି ଡିବେଟକୁ ଆପଣ ଯାଆନ୍ତୁ, ମତେ ସେ କୁହାଯାଉଛି। ମୁଁ ଆପଣଙ୍କୁ ଏଇଠି କହୁଛି, ପସ୍କୋର ଅସୁବିଧା କଣ ଥିଲା, ଆଜି ପର୍ଯ୍ୟନ୍ତ ଆପଣ ତର୍ଜମା କରିଛନ୍ତି? ଡିବେଟ୍ ଡାକୁନାହାନ୍ତି। ମୁଁ କହୁଛି, ତିନିଟି ବିଷୟ ଥିଲା।
କଣ ଥିଲା?
ପ୍ରଥମ ବିଷୟ ଥିଲା ଆପଣଙ୍କର ମାଇନ୍ସ ଲିଙ୍କେଜ ପାଇଁ। ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଆମକୁ ମାଇନ୍ସ ଲିଙ୍କେଜ ଦରକାର। ଆପଣ ଜାଣିଥିବେ, ଜିଓମିନ୍ କମ୍ପାନୀ ତାଙ୍କ ଏଗେନଷ୍ଟରେ କେସ୍ କରିଥିଲା କି ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସରେ ହବ, କ୍ୟାପ୍ଟିଭ ମାଇନିଂ ତାଙ୍କୁ ଦିଆଯିବ ନାହିଁ। ଦ୍ୱିତୀୟରେ, ଯେତେବେଳେ ରାଜ୍ୟ ସରକାର କହିଲେ ଆମେ ମାଇନ୍ସ ଲିଙ୍କେଜ ନେବା ପାଇଁ ପ୍ରସ୍ତୁତ ଅଛୁ, ସେତେବେଳକୁ କଣ ଅବସ୍ଥା ହେଇଛି? MMDR ର ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, Mines and Minerals Development Regulation Amendment ଆସିଲା, ଯୋଉଥିରେ କୁହାଗଲା କି କ୍ୟାପ୍ଟିଭ ପ୍ଲାଣ୍ଟ ପାଇଁ ଦବା ପାଇଁ ଆପଣଙ୍କ ଖଣିଜ ଆଉ ରାଜ୍ୟ ସରକାରଙ୍କ ହାତରେ ରହିବନି, ସେଟା କେନ୍ଦ୍ର ସରକାର ଅକ୍ସନ ମାଧ୍ୟମରେ କରିବେ।
Third point।
ତୃତୀୟରେ, 2100 ଏକର ଜମି ରାଜ୍ୟ ସରକାରଙ୍କ ପାଖରେ ଆଜି ଅଛି ପସ୍କୋକୁ ଦବା ପାଇଁ ଏବଂ ଆମେ ମଧ୍ୟ ମାନ୍ୟବର ଇଣ୍ଡଷ୍ଟ୍ରିଜ ମିନିଷ୍ଟର ବାରମ୍ବାର ଲେଖିଛନ୍ତି କି ଆଜ୍ଞା, ଆମେ ହସ୍ତାନ୍ତର କରିବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆସନ୍ତୁ। ଏଇ ଜାଗାରେ ଅସୁବିଧା କଣ ହେଇଛି ଯେ ମାନ୍ଦାବସ୍ଥା ଗୋଟେ ସୃଷ୍ଟି ହେଇଛି, କେବଳ ଭାରତ ବର୍ଷର ନୁହଁ, ସାରା ବିଶ୍ୱରେ ଷ୍ଟିଲକୁ ନେଇକିରି। ଗୋଟେ ଛୋଟ ଏକ୍ସାମ୍ପଲ କହୁଛି। ଆଜି ଆପଣ ଗୋଟେ ଫ୍ୟାକ୍ଟ୍ରି ବନେଇବେ, ଏଇଠି ତ ଭୁବନେଶ୍ୱରରେ ଆପଣ ବିକିବେନି, ଆପଣ ଭାରତ ବର୍ଷରେ କଣ ବିକିବେନି, ଆପଣ ବିଦେଶରେ ବିକିବେ। ଯେତେବେଳେ ବିଦେଶ ନୀତି ଆଜି ମାନ୍ଦା ଅବସ୍ଥାରେ ଯାଉଛି, ଆପଣ ବନେଇବେ କାହିଁକି?
ମାନ୍ଦାବସ୍ଥାର ପ୍ରଭାବ ରହିଛି, ଏ ହେଉଛି କଥା। କିନ୍ତୁ ଏହା ପଛରେ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା ହେଲା।
ତ
ଏସବୁ ଭିତରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ, ଗୋଟେ ଆଞ୍ଚଳିକ ସମସ୍ୟା, ଏନଭାରମେଣ୍ଟାଲ ଇସ୍ୟୁସ୍, ଏମିତି ଅନେକ ଜିନିଷ ରହିଛି ଯାହା ପ୍ରକୃତରେ ଅନେକ ଚିନ୍ତାଧାରାକୁ ବାସ୍ତବତାର ରୂପ ଦେଇପାରୁନାହିଁ କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା? ଏ ଦିଗରେ ମୁଁ ଆପଣଙ୍କ ଉତ୍ତର ଚାହିଁବି।
ମୁଁ ଖାଲି ଗୋଟେ ବିଷୟ, ଏଇ ପ୍ରଶ୍ନଟା ବହୁତ ଭଲ ପ୍ରଶ୍ନଟା ବୋଲି ମୁଁ ଖାଲି 2 ମିନିଟ୍
ସେ ଦିଗରେ ନିହାତି ଭାବରେ, କିନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଁ ଆପଣମାନଙ୍କର ସେ ଦିଗରେ ଉତ୍ତର ଚାହିଁବି ଯେ ପ୍ରକୃତରେ ଆମ ଚିନ୍ତା ରହୁଛି, ଆମର ଆକାଂକ୍ଷା ରହୁଛି, ବ୍ୟବସ୍ଥା ରହୁଛି, କିନ୍ତୁ ଏମିତି କିଛି ଇସ୍ୟୁସ୍ ରହୁଛି ଯେଉଁଥିପାଇଁ ତାହା ଫଳପ୍ରଦ ହୋଇପାରୁନାହିଁ। ସମୟ ହୋଇଛି ଏକ ବ୍ରେକ୍ର। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରକୃତରେ ମେକ୍ ଇନ୍ ଇଣ୍ଡିଆ ଠାରୁ ମେକ୍ ଇନ୍ ଓଡ଼ିଶା ପର୍ଯ୍ୟନ୍ତ ଚିନ୍ତା ବହୁତ ରହିଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ଏଥିପାଇଁ ହୋଇପାରୁନାହିଁ କି ଅନେକ ରାଜନୈତିକ ସମସ୍ୟା ରହିଛି, ଇସ୍ୟୁସ୍ ରହିଛି, ଅନେକ କଟକଣା ରହିଛି।
ନା, ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଆମେ ସବୁ ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖୁଛୁ ଏବଂ ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖାଉଛୁ। ଏତେ ଲକ୍ଷ କୋଟି ଟଙ୍କା, ସେତେ ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ, ଓଡ଼ିଶାରେ ଇନଭେଷ୍ଟ ହେବ ଏବଂ ଓଡ଼ିଶାର ମଙ୍ଗଳ ହେବ। ଆମେ ଦେଖିଲେ ବିଗତ ଦିନମାନଙ୍କରେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଆସିକରି ଇନଭେଷ୍ଟ ହେଲା ବୋଲି କୁହାଯିବ, ମାନେ କମିଟମେଣ୍ଟ ଛାଡ଼ି ଦିଅନ୍ତୁ, ଏମ୍ଓୟୁ ଛାଡ଼ି ଦିଅନ୍ତୁ, ବାସ୍ତବରେ ଯେତିକି ଇନଭେଷ୍ଟମେଣ୍ଟ ହେଲା ସେଥିରେ ବାସ୍ତବରେ କେତେ ଓଡ଼ିଆ ଯୁବକ ରୋଜଗାର ପାଇଲା? ଯେଉଁ ମୂଳ ସମସ୍ୟା, ଯେଉଁ ଉତ୍ପାଦନ କ'ଣ ପାଇଁ ଉତ୍ପାଦନ ହେଉଛି? ଓଡ଼ିଆ ଯୁବକକୁ ରୋଜଗାର ଦେବା ପାଇଁ। ଓଡ଼ିଆ ଯୁବକ ବିଦେଶକୁ ଯିବ ନାହିଁ, ପରଦେଶକୁ ଯିବ ନାହିଁ, ଏଇଥିପାଇଁ ଓଡ଼ିଆ ଯୁବକ ଏଇଠି କାମ ପାଇବ, ଏଇଠି ରୋଜଗାର ପାଇବ, ଏଇଠି ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିବ। ସେଥିରେ ଆମେ ବିଫଳ ହେଇଛୁ। ମୋର ଆବଶ୍ୟକତା ଥିଲା ଯେ ବାସ୍ତବରେ ଏଠି ଯେଉଁ ଇଣ୍ଡଷ୍ଟ୍ରି ଆଜି ବି ଅଛି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ପ୍ରପରଲି ଫଙ୍କସନ୍ କରିପାରୁନାହିଁ, ସେମାନେ ହଇରାଣ ହେଉଛନ୍ତି, ସେ ସେକ୍ଟର ମାନଙ୍କୁ ଡକା ହେଇଥାନ୍ତା, ତାଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ସେମାନଙ୍କ ଆଲୋଚନା ହେଇଥାନ୍ତା ଏବଂ ସେଥିରେ କ'ଣ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି, ସଂଶୋଧନର ଆବଶ୍ୟକତା ଅଛି, ଯଦ୍ୱାରା ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପ ହେଇଥାନ୍ତା।
ସେମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଧିକ।
ଆପଣ ଆଜି ଓଡ଼ିଶାର ଯେକୌଣସି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଯାଆନ୍ତୁ, ଯୋଉଟା ପ୍ରତିଷ୍ଠିତ ହେଇଥିଲା, ସବୁ ଗୋଦାମ ହେଇଗଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଓଡ଼ିଶାର ଇଣ୍ଡଷ୍ଟ୍ରି ମାନଙ୍କୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଏବଂ ତାହା ଦିଆଯାଇଛି କି ନାହିଁ ମେକ୍ ଇନ୍ ଓଡ଼ିଶାରେ?
ନାଇଁ, ଓଡ଼ିଶାର ଇଣ୍ଡଷ୍ଟ୍ରି ମାନଙ୍କୁ ତ ନିଶ୍ଚୟ ଦେବା କଥା, କିନ୍ତୁ ବାହାରୁ ଯେ ଶିଳ୍ପପତି ନ ଆସିବ, ବାହାରୁ ପୁଞ୍ଜି ନ ଆସିବ, ବାହାରୁ କାରଣ ବର୍ତ୍ତମାନ, କଥା ହଉଛି ଓଡ଼ିଶାରେ ହବ।
ନିହାତି ବାହାରୁ ଆସିବେ, ପୁଞ୍ଜି ନିବେଶ ରହିବ।
କିନ୍ତୁ କଥା ହେଉଛି ଯେଉଁ ଫୋକସ୍ ଗୁଡ଼ାକୁ ନେଇକି କରୁଛନ୍ତି ଏମାନେ, ଆଗରୁ ତ ଦେଖୁଛନ୍ତି ଖଣିଜ କ୍ଷେତ୍ରରେ ଯାହା ଏମାନେ କରିଛନ୍ତି, ସେଥିରେ ମୁଁ ଭାବୁନି ଆମେ କହିପାରୁ କିଛି ହେଇଛି ବୋଲି, କିନ୍ତୁ ଆମେ ସଫଳତା ଆକ୍ଚୁଆଲି ପାଇନୁ। ଯାହା କହିଲେ ଆମେ ଓଡ଼ିଶା ନିଯୁକ୍ତି କ୍ଷେତ୍ରରେ କିଛି ବିଶେଷ କରିପାରିଲୁନୁ, ଯେଉଁ ଅନୁସାରେ ଜମି, ଯେଉଁ ଅନୁସାରେ ସମ୍ବଳ ବି ଆମେ ଦେଇଛୁ ସେଥିପାଇଁକା। କିନ୍ତୁ କଥା ହେଉଛି ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ହେଉଛି, ତା ଭିତରେ ଦେଖନ୍ତୁ ଗୋଟେ ବଡ଼ କଥା ହେଉଛି, ଆମେ ବାରମ୍ବାର କହୁଛେ କୃଷିଭିତ୍ତିକ ଶିଳ୍ପ ହଉ ଓଡ଼ିଶାରେ, ଏଥିରେ ମଧ୍ୟ ଆଙ୍କର ଗୋଟେ ଅଛି ବା ଯାହାକୁ କୁହନ୍ତି ଫୁଡ ପ୍ରୋସେସିଂ କ୍ଷେତ୍ର, କିନ୍ତୁ କ'ଣ ଦେଖନ୍ତୁ, ଆଜିକା ଦିନରେ ଓଡ଼ିଶାର ସବୁଠୁ ବଡ଼ ଜାଗା ଗୋଟେ ମକା, ଯେଉଁଟା ନବରଙ୍ଗପୁର ଜିଲ୍ଲାରେ, ସେତେବେଳେ ଯେ ସି ସୋର ଥିଲା ତା ହାତରେ ବି ହେଇଥିଲା, ସେଠି କ'ଣ ହେଉଥିଲା, ସେତେବେଳେ ଯେଉଁ ଧନ୍ଦା ହେଇଛି, ବର୍ତ୍ତମାନ ସେଠି ମଧ୍ୟ ଆଜି ଦେଖନ୍ତୁ ହଠାତ୍ ଏଇ ଡିମନିଟାଇଜେସନ୍ ଫଳରେ ସେ ମକା ଦର ମାନେ ଯେତିକି ତାର ଦର ହୁଏ ତାର 50% ହେଇଯାଇଛି।
ଖାଦ୍ୟ ପ୍ରକ୍ରିୟାକରଣକୁ ନେଇକି ଅଛି।
ସେ 50% ପଇସା ଦେବାକୁ ମଧ୍ୟ ବେପାରୀ ପାଖରେ ନାହିଁ। ଯେଉଁମାନେ ବେପାରୀ ଆସୁଛନ୍ତି ସେମାନଙ୍କ ପାଖରେ ପଇସା ନାହିଁ, ସେ 50% ମଧ୍ୟ ତାଙ୍କଠୁ ନେବେ।
ଏ ଦିଗରେ କ'ଣ
ଏଇଟା ଗୋଟେ ବହୁତ ମାନେ ଏଇ ଯେଉଁ ଜିନିଷ କାହିଁକି ଯଦି ଆମର ଯଦି ଇଣ୍ଡଷ୍ଟ୍ରି ଏଠି ଥାଆନ୍ତା, ଆମର ଯଦି ନିଜସ୍ୱ ଇଣ୍ଡଷ୍ଟ୍ରି ଏଠି ଥାଆନ୍ତା, ତାହେଲେ ଏଇ ଅବସ୍ଥା ହୁଅନ୍ତାନି। ନାହିଁ, ଆମର ବାହାରୁ ବେପାରୀ ଆସି ନେବେ। ଏଇଟା ଏବଂ ସବୁ କ୍ଷେତ୍ରରେ ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆମେ କେବଳ ଧାନକୁ ଛାଡ଼ିଦେଲେ ବା ଧାନ ଉତ୍ପାଦନ ହେଉଛି, ଧାନ କିଛି ଇଏ ହେଉଛି, କିନ୍ତୁ ଅନ୍ୟ କୌଣସି କ୍ଷେତ୍ରରେ ଆମର ଶିଳ୍ପ କୃଷି ଉତ୍ପାଦନ ହେଇପାରୁନି, କୃଷି ଉତ୍ପାଦନ ଆଶାଜନକ ହେଇନି। ତାର because ଆମର ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ ନାହିଁ, ଆମର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଆମେ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କିଏ କରିବ, କେମିତି ବାହାର ହେବ, ହେଇପାରିବ ନା ନାହିଁ, ଏଇ ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ କଥା କହିଲି, ଏଇ ଯେଉଁ ଟାଇମ୍, ଏଇ ଟାଇମ୍ରେ ବର୍ତ୍ତମାନ ଭାରତୀୟ ଶିଳ୍ପପତିମାନେ, ମୁଁ ପ୍ରତିଦିନ ବି ମୁଁ ସବୁ ସମ୍ବାଦପତ୍ର ପଢୁଛି, ଦେଖୁଛି, ଏପର୍ଯ୍ୟନ୍ତ ଭାରତୀୟ ଶିଳ୍ପପତିମାନେ, ଭାରତ ସରକାର ଅର୍ଥନୀତି ନେଇ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଆସିନାହାନ୍ତି।
ସ୍ପଷ୍ଟ ନିଷ୍ପତ୍ତି ନେଇପାରିବେନି।
ସେ ନୂଆ କଥା।
ଏଭଳି ସ୍ଥିତିରେ ସେମାନେ ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେବେ କେମିତି?
କ୍ୟାଶ ବିଷୟରେ ଚିନ୍ତା କରୁଛନ୍ତି। ଏବେ ବ୍ୟାଙ୍କ ମାନଙ୍କରେ ପଇସା ଥିଲେ ମଧ୍ୟ ତାକୁ ନବ କିଏ, କିପରି ଭାବରେ ଦିଆଯିବ, କୋଉ ଏବଂ ସମସ୍ତେ ଆଶା କରୁଛନ୍ତି ବ୍ୟାଙ୍କରେ ସୁଧ ହାର କମିବ, କେତେ କମିବ ଏବଂ କୋଉ କ୍ଷେତ୍ରକୁ ସେମାନେ ଦେବେ, କିପରି ଦେବେ, ଏବଂ ଯେଉଁମାନଙ୍କ ବହୁତ କଥା ରହିଛି, ଯେଉଁ ବଡ଼ ବଡ଼ କମ୍ପାନୀ
ନିହାତି ଅଛି। ତ ସସ୍ମିତ ପାତ୍ର, ଏ ଦିଗରେ ଆପଣ ଉତ୍ତର ରଖିବେ କି?
ଏମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଆପଣ କହିଲେ କଳାଧନ କଥା, କଳାଧନର ମୂଳୋତ୍ପାଟନ ମହତ୍ ଉଦ୍ଦେଶ୍ୟ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଶିଳ୍ପ ସଂସ୍ଥା ମୁଦ୍ରାସ୍ଫୀତିକୁ ଦେଖିବେ, ଆର୍ଥିକ ମାନ୍ଦାବସ୍ଥାକୁ ଦେଖିବେ, ଆର୍ଥିକ ଅବସ୍ଥା କେଉଁ ଦିଗକୁ ଗତି କରୁଛି ସେମାନେ ତାକୁ ମଧ୍ୟ ତର୍ଜମା କରିବେ, ଯେହେତୁ ସେମାନେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବେ ଆଜ୍ଞା।
ଅଭିନବ ବାବୁ, ଯୋଉ ବିଷୟଟିକୁ ଆପଣ ମନା କରୁଥିଲେ, ସେଇ ବିଷୟଟିକୁ ହିଁ ଆପଣ ଗ୍ରହଣ କରୁଛନ୍ତି। ଆପଣ ଗ୍ରହଣ କରୁଛନ୍ତି କି ମାନ୍ଦାବସ୍ଥା ଚାଲିଛି, ସେଥିପାଇଁ ଯୋଉ କମ୍ପାନୀ ମାନେ ଆଜି ଓଡ଼ିଶାରେ ଅଛନ୍ତି ତାଙ୍କର ଅସୁବିଧା, ହଇରାଣ ହରକତ ହେଉଛନ୍ତି, ଯୋଉ କଞ୍ଚାମାଲର ଅସୁବିଧା ସେମାନଙ୍କ ପାଇଁ ଆଜି ଅଛି।
କେବଳ ମାନ୍ଦାବସ୍ଥା, ଓଡ଼ିଶାରେ କୌଣସି ରାଜନୈତିକ ସମସ୍ୟା ନାହିଁ, କୌଣସି ଆଞ୍ଚଳିକ ସମସ୍ୟା ନାହିଁ?
ରାଜନୈତିକ ଆଜ୍ଞା ଦେଖନ୍ତୁ, ରାଜନୈତିକ କୌଣସି ସମସ୍ୟା ନାହିଁ। ଆପଣ ଯୋଉ ଆଉ ଗୋଟେ ବିଷୟଟି କହିଲେ କି ଯେକୌଣସି ଇଣ୍ଡଷ୍ଟ୍ରି ମାନେ ଆଜି ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଡକା ନ ଯାଇକରି ଅନ୍ୟ ଇଣ୍ଡଷ୍ଟ୍ରି ଡକିଲେ ଲାଭ କ'ଣ ହବ? ମୁଁ ଖାଲି ଛୋଟିଆ ଉଦାହରଣରେ କହିଦେବି କି ଆଜି ଆପଣଙ୍କର ଅଛନ୍ତି ଗୌତମ ଆଦାନୀ, ଆଦାନୀ ଗ୍ରୁପ ଅଛି ଧାମରାରେ। ଆପଣଙ୍କର ଅଛନ୍ତି କୁମାର ମଙ୍ଗଲମ ବିର୍ଲା, ଆଦିତ୍ୟ ବିର୍ଲା ଗ୍ରୁପ ଏଇଠି ଅଛନ୍ତି। ଆପଣଙ୍କର ଅଛନ୍ତି ନୌଶାଦ ଫର୍ବସ, ଆପଣଙ୍କର ଅଛନ୍ତି ସଜ୍ଜନ ଜିନ୍ଦାଲ, ଏମ୍ ନାୟକ, ଏଲ୍ଏନ୍ଟି, ଯେତିକି ଜଣ ମୁଁ ପଢି ଦେଇ ଚାଲିଯିବି।
ସେମାନେ ହସ୍ତତନ୍ତ ଦିଗରେ କଣ କହିବେ?
ଇଣ୍ଡଷ୍ଟ୍ରିଜ
ସେମାନେ ବୟନ ଶିଳ୍ପକୁ ନେଇ କଣ କହିବେ? ସେମାନେ ବସ୍ତ୍ର ଶିଳ୍ପକୁ ନେଇ କଣ କହିବେ?
ଓଡ଼ିଶାରେ ଅଛି। ଆଜ୍ଞା, ମୁଁ ଟିକେ କହିଦିଏ। ମୁଁ ଜାଣିଛି ଆପଣ ଆସୁଛନ୍ତି ସେ ଆଡ଼କୁ ଏବଂ ତା ପାଇଁ ବି ମୋର ଉତ୍ତର ଅଛି। ସୋ କହିବାର ଉଦ୍ଦେଶ୍ୟ ହେଉଛି, ସମୟ ଅନୁକୂଳ ଅଛି, ସମ୍ଭାବନାର ସମୟ ଅଛି। ଏଇ ସମ୍ଭାବନାରେ ଯଦି ଓଡ଼ିଶା ଆଗେଇ ବଢିବ, then you will not miss the bus. ମୋର କହିବାର ଉଦ୍ଦେଶ୍ୟ ହେଲା ସେଇଟା ପ୍ରଥମ ବିଷୟ। ଦ୍ୱିତୀୟ, ଆଜ୍ଞା, ଦେଖନ୍ତୁ, କଥା ହଉଛି ରବିବାବୁଙ୍କୁ ମୁଁ ଏତିକି କହିଦିଏ, କାରଣ ସମାଲୋଚନା କରିବାକୁ କିଛି ମନା ନାହିଁ, କିନ୍ତୁ ଏଇଠି କିନ୍ତୁ କହିବାର ଉଦ୍ଦେଶ୍ୟ ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି ଆଜ୍ଞା।
କିଛି ଆର୍ଥିକ ପ୍ରଶ୍ନ।
ତ ପ୍ରଥମ ବିଷୟ ହେଉଛି, ଆଜି ଭାରତ ବର୍ଷର 50% ଆଲୁମିନିୟମ କ୍ୟାପାସିଟି ଓଡ଼ିଶାରେ, ଭାରତ ବର୍ଷର 20% ଆଇରନ୍ ଓର୍ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାସିଟି ଓଡ଼ିଶାରେ।
ପୁଣି ଆପଣ ମାଇନିଂ ଏବଂ ମିନେରାଲକୁ ଚାଲି ଆସିଲେ। ସେଇ କଥାକୁ ନେଇକି ଆମେ ଆରମ୍ଭରୁ ଆଲୋଚନା କଲୁ।
ଯଦି ଆପଣ ଦେଖିବେ ଆଜ୍ଞା, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ। କଥା ହଉଛି, ଯଦି ଲାର୍ଜେଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ ଆପଣ ଦେଖିବେ ପ୍ରଡ୍ୟୁସର, ସେଇଟା ହଉଛି ଓଡ଼ିଶା। ଅବି ଆପଣ କହୁଛନ୍ତି ବୟନ ଶିଳ୍ପ ବିଷୟରେ କଣ ହେଲା?
ଆମେ ତ ସେଇ କଥା କହୁଛୁ, ଖଣି କ୍ଷେତ୍ର, ହଁ, ବୟନ ଶିଳ୍ପ କଥା କୁହନ୍ତୁ।
ଅବି ଆପଣ କହୁଛନ୍ତି ବୟନ ଶିଳ୍ପ ବିଷୟରେ କଣ ହେଲା?
ବସ୍ତ୍ର କଥା କୁହନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣ କୁହନ୍ତୁ।
So, ଅବି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ଆମର ଫୋକସ ରହିଥିଲା ଆପଣଙ୍କ ଆଇପିଆର ରେ ମାଇନ୍ସ, ମିନେରାଲ୍ସ ଏବଂ ଆଲାଇଡ୍ ସେକ୍ଟର। 2015ରୁ ଯୋଉଟା ପାଇଁକି ଆଜିର ଏଟା ଗୁରୁତ୍ୱ ରହୁଛି ଯେ ଅବିକା ଆମେ ଯୋଉ ଗୋଟିଏ ନୂଆ ପ୍ରୋସେସକୁ ଯାଉଛୁ, ଯୋଉଥିରେ ନନ୍ ମିନେରାଲ ସେକ୍ଟର ଉପରେ ଆମେ ଫୋକସ କରିବା, ଯଥା କୋଉଗୁଡ଼ିକ ଆପଣଙ୍କ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟୁରିଜମ, ଟେକ୍ସଟାଇଲ୍ସ, ଯୋଉଟା ଆପଣ କହୁଥିଲେ ବୟନ, food processing, skill development, electronics manufacturing and IT ଏବଂ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ। ଏ ସବୁ ସେକ୍ଟର ଉପରେ ଆଠଟି ପଲିସିସ୍ ପ୍ରିପେୟାର କରିଛନ୍ତି ରାଜ୍ୟ ସରକାର ଏବଂ ଏଇ ପଲିସି ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗୁରେଟ୍ କରିବେ ଏବଂ ପଲିସିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରକାର ଭାବରେ ଏଇ ସେକ୍ଟର ମାନଙ୍କରେ ଆଗାମୀ ଦିନ
ପଲିସି ତିଆରି ହେବ, ଚିନ୍ତା ଚେତନା ବକ୍ତବ୍ୟ ଆସିବ, କିନ୍ତୁ କେତେ କାର୍ଯ୍ୟକାରୀ, ସୁଯୋଗ କଣ ପଡ଼ିବ? ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କୁ
ସବୁ ଗୁଡ଼ିକ ସେଥିରେ ସବୁ ଜିନିଷ ରହିବ।
ସସ୍ମିତ ବାବୁ।
ଯେମିତି ଆପଣ କହିଲେ, ଯୋଉ ଅନ୍ୟ ଇଣ୍ଡଷ୍ଟ୍ରି କଥା କହିଲେ, ଅନ୍ୟ ଆପଣ ଏତେ ଗୁଡ଼ିଏ ଯେତିକି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଆମେ କିଛି ଆନ୍ସିଲାରୀ କରିପାରିଛେ କି?
ଟିକେ ମୁଁ ଆପଣ ଅଟକେଇବି, ଏ ଦିଗରେ ଆଲୋଚନା କରିବା।
ଆପଣ ଆଗରୁ କିଛି ଆନ୍ସିଲାରୀ କରିପାରିଛେ?
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଅନ୍ୟ ଦିଗ ଯାହା ସବୁ ଆସୁଛି।
ମୁଁ ଟିକେ ଉତ୍ତର ମୁଁ ଟିକେ ଉତ୍ତର ରଖିବି ଆର।
ଶ୍ରୀଯୁକ୍ତ ପାତ୍ର, ମୁଁ ପହଞ୍ଚିବି ଆପଣଙ୍କ ପାଖକୁ।
ସସ୍ମିତ ବାବୁ ଗୋଟେ କଥା ମିସ୍ କରିଗଲେ, ଯୋଉ କଥାଟି ପସ୍କୋ କ'ଣ ପାଇଁ ଛାଡ଼ିକି ଗଲା କହିଲେ, ଫଲ୍ଟି ମିନେରାଲ ମାଇନିଂ ପଲିସି ସବୁ ଆଲୋଚନା ହେଲା, କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ କଥା କହିଲେନି, ଯୋଉଠି ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
2100 ଏକର ଜମି
ଗୋଟେ ମିନିଟ୍, ମତେ ଟିକେ ସାରି ଦିଅନ୍ତୁ, ଗୋଟେ ମିନିଟ୍, ଆପଣ କହିବେ। ନମ୍ବର 2, ରାହୁଲ ଗାନ୍ଧୀଙ୍କ କଥା କହିଲେ। ରାହୁଲ ଗାନ୍ଧୀଙ୍କର ମୁଁ ଷ୍ଟ୍ରେଟ୍ ଜବାବ ହେଲା, ଆପଣ ଗ୍ରାମ ସଭାକୁ ଭାୟୋଲେସନ କରିଛନ୍ତି। ହଜାର ଶହ ଶହ ବର୍ଷର ଯୋଉ ଜନଜାତି ଆଦିବାସୀ ରହୁଛି, ତାଙ୍କ ଉପରେ କବର ଦେଇକି ଆପଣ ଇଣ୍ଡଷ୍ଟ୍ରି ରାଜ୍ୟରେ କରିପାରିବେନି। ଆମେ ସେଥିପାଇଁ ଲଢ଼ିବୁ, ଏବେ ବି କହୁଛି ମୁଁ, ଆମେ ଲଢ଼ିବୁ। ନମ୍ବର 2। ନମ୍ବର 3 ହେଲା ଗୋଟେ ମିନେରାଲ ବାସ୍କେଟ୍, ଓଡ଼ିଶାଟା ଗୋଟେ ମିନେରାଲ ବାସ୍କେଟ୍ ଅଫ୍ ଇଣ୍ଡିଆ। ତେଣୁ ଏଠି ଗୋଟେ ଆପଣ ମାଇନିଂ ରିଲେଟେଡ୍ ଇଣ୍ଡଷ୍ଟ୍ରି କରିବା କି ଏଥିରେ ଇନଭେଷ୍ଟମେଣ୍ଟ ଆସିବା, ଇଏ ଗୋଟେ କିଛି ବଡ଼ କଥା ନୁହଁ। ଯୋଉଟା ଆଗ୍ରୋ ବେସ୍ଡ ଇକୋନୋମି, ଇଏ ଯୋଉ ରାଜ୍ୟ, ଏ ରାଜ୍ୟ ଏଗ୍ରିକଲଚର ଉପରେ ଡିପେଣ୍ଡ କରେ। 75% ଲୋକ ଏଥିରେ ଏଗ୍ରିକଲଚର ଉପରେ ନିର୍ଭର କରନ୍ତି। 30% ଆମର ଡୋମେଷ୍ଟିକ୍ ପ୍ରଡକ୍ଟର ସେୟାର ହେଲା ଏଗ୍ରିକଲଚରର। ଆପଣ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କ'ଣ ରବିବାବୁ କହିପାରିବେ, 1980ରେ ବି ଜାନକୀ ବାବୁ ସରକାର ଆସିଲା ପରେ ଓଡ଼ିଶାରେ ଟୁରିଜିମ୍ ଆଉ ହୋଟେଲକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆହେଇଥିଲା। ଏବଂ ଯେତେ ଯୋଉ ସଜନ ବାବୁ କହୁଥିଲେ, ରାଜ୍ୟରେ ଯେତେ ଛୋଟ ଛୋଟ ଚିନି କାରଖାନା, ବୟନ ଶିଳ୍ପ, ହସ୍ତତନ୍ତ୍ର ଶିଳ୍ପ, ଯେତେ ଆଜବେଷ୍ଟସଠୁ ଆରମ୍ଭ କରି ଅତି ଛୋଟ ଛୋଟ ଯେତେ ସ୍ମଲ୍ ଆଉ ମିଡିୟମ ଇଣ୍ଡଷ୍ଟ୍ରି, ସେ ସମୟରେ ତ ଇଏ ଇକୋନୋମି ଆଟମୋସ୍ଫିୟର ଭାରତବର୍ଷର ଇକୋନୋମିକ ଆଟମୋସ୍ଫିୟର କିନ୍ତୁ ଏଗୁଡ଼ା ସବୁ ବନ୍ଦ ହେଇଗଲା।
ବର୍ତ୍ତମାନ ସମୟରେ ବହୁ ଗୁଡ଼ାଏ ତା ମଧ୍ୟରୁ ବନ୍ଦ ହୋଇଯାଇଛି।
ସବୁ ଚିନି କାରଖାନା, ସୂତା କଳ, ତେଲ କାରଖାନା, ଯେତେ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ଥିଲା ସବୁ ବନ୍ଦ ହେଇଗଲା। ତେଣୁ ଫୋକସ୍ ଆପଣଙ୍କର 17 ବର୍ଷ ରହିଲା ବଡ଼ ଇଣ୍ଡଷ୍ଟ୍ରି ଉପରେ, ମିନେରାଲ ଇଣ୍ଡଷ୍ଟ୍ରି ଉପରେ, ଷ୍ଟିଲ୍, ମାଇନ୍ସ, ଯୋଉଥିରେ କି ନା ରାଜ୍ୟକୁ କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ ହେଲା, ନା ରାଜ୍ୟରେ କିଛି ୟା ଦେହରେ ବେନିଫିଟ୍ ରାଜ୍ୟ ହେଲା। ତା ଦେହରୁ ମଧ୍ୟ ଚାଲିଗଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରି। ଆପଣଙ୍କର ପଲିସି, ରଙ୍ଗ ପଲିସି ସରକାରଙ୍କର, ଏଇଟା ଆପଣ ଭୁଲ ଇଏ କରେଇଲେ, ତେଣୁ ସେଥିରେ ମଧ୍ୟ ଏଠୁ ଚାଲିଗଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ, ରାଜ୍ୟକୁ କୌଣସି ଲାଭ ଦେଲେନି।
କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃ ଆମେ ଆଶା କରିବା କି ଯୋଉ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, ଶ୍ରୀଯୁକ୍ତ ସଜନ ଶର୍ମା, ଏ ଦିଗରେ ଯଦି ଆମେ ଟିକେ ଆଉ ପାଦେ ଆଗେଇକି ତାକୁ ଆଲୋଚନା କରିବା, ଯେହେତୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ବୋଧେ ସମୟ ସରି ଆସୁଛି ଆମ ପାଖରେ।
ବର୍ତ୍ତମାନ
ଯଦି ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି କଥା ଦେଖିବା, ଅନ୍ତତଃ ଏସବୁ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କେମିତି ନୂଆ ଢଙ୍ଗରେ ଆରମ୍ଭ କରାଯିବ, ଷ୍ଟାର୍ଟଅପ୍ରେ ଏଗୁଡ଼ାକ ସାମିଲ ହେବ?
ନାଇଁ, ସବୁ ଆବଶ୍ୟକତା ଅଛି ଏବଂ ସୁଯୋଗ ଅଛି। କିନ୍ତୁ ବିଷୟ ହେଉଛି ସେ କୋଉ ବିଷୟଟି କଥା ହେଉଛି, ଓଡ଼ିଶାର ଦୈନନ୍ଦିନ ଆବଶ୍ୟକତା କ'ଣ? ଆମେ ଆଜିକା ତାରିଖରେ ଆମର ଦୈନନ୍ଦିନ ଆବଶ୍ୟକତାର ବସ୍ତୁ ଗୁଡ଼ିକ ସବୁତକ ବାହାରୁ ଆଣୁଛୁ, ଓଡ଼ିଶାରେ ସେଗୁଡ଼ା ଉତ୍ପାଦନ ହେଉନି। ମାନେ ଇଭିନ୍ ଆଳୁ ବାହାରୁ ଆଣୁଛୁ। ମାନେ କେବଳ ଧାନକୁ, ଯେମିତି ରବି ଭାଇ କହିଲେ, କେବଳ ଧାନକୁ ଛାଡ଼ିଦେଲେ ବାକି ସବୁତକ ବାହାରୁ ଆଣୁଛୁ। ଏ ଯୋଉ ମାନସିକତାଟା
ମେକ୍ ଇନ୍ ଓଡ଼ିଶାରେ ସେସବୁ ଗୁରୁତ୍ୱ ଦେବା ଦରକାର।
ମୋର କହିବା କଥା ହେଉଛି ଟାର୍ଗେଟ ହେବା ଦରକାର ଯେ ଓଡ଼ିଶାରେ କେମିତି ଉତ୍ପାଦନ ଗୁଡ଼ିକ ରକ୍ଷା କରାଯାଇପାରିବ ଏବଂ ସେଗୁଡ଼ାକ କେମିତି ବିକା ଯାଇପାରିବ, ବିକା ହେଇକରି ସେ ଧନ କେମିତି ଓଡ଼ିଶାକୁ ଆସିପାରିବ ଏବଂ ଓଡ଼ିଆ ଯୁବକ ସେଥିରେ ରୋଜଗାର ପାଇବ, ସେ ଚିନ୍ତା ହେବା ଦରକାର। କିନ୍ତୁ ଏଠି ମୋତେ ଲାଗୁଛି ଯେ କୋଉଠି ଶିଳ୍ପପତିମାନଙ୍କୁ ଲାଭ ଦେବାର କଥା କୁହାଯାଉଛି, କୋଉଠି ରିଲାକ୍ସେସନ ଦେବାର କଥା କୁହାଯାଉଛି, କୋଉଠି ପଲିସି ଗୁଡ଼ିକ ଦୁର୍ବଳ କରିବାର କଥା କରାଯାଉଛି। ମୋର କହିବା କଥା ହେଉଛି ଆମର ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ପଲିସି ହେବା ଦରକାର, ଯୋଉଟାକି
ଆବଶ୍ୟକତା ଅନୁଯାୟୀ ଉତ୍ପାଦନ ଏବଂ ଉତ୍ପାଦନକୁ ନେଇ ନିଯୁକ୍ତି।
ସେ ପରିଲକ୍ଷିତ ହଉନି ଏଥିରେ।
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ଖୁସି ହେବା କଥା, କାରଣ ମେକ୍ ଇନ୍ ଇଣ୍ଡିଆର ତ ମେକ୍ ଇନ୍ ଓଡ଼ିଶା ହଉଛି ନା।
ନାଇଁ, ସେଇଟା ମୁଁ ଖୁସି।
ମୂଳ ଗଛଟା
ନାଇଁ, ମୁଁ ଆଜ୍ଞା ରବିବାବୁ ଖୁସି, ଓଡ଼ିଶାର ବିକାଶରେ ଆମେ ଖୁସି। ଓଡ଼ିଶାର ବିକାଶରେ ସବୁ ପ୍ରକାର
ଓଡ଼ିଶା ନୁହଁ।
ଶ୍ରୀଯୁକ୍ତ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ଏ ଦିଗରେ।
ଆମେ ସହଯୋଗ ଦେବାକୁ ଅଛୁ। ଯଦି ଜେଟଲୀଙ୍କ ଫଟୋ ନ ଲାଗୁ, କେବଳ ଫଟୋ ଲାଗୁ, ଆମର ସେଥିରେ ବି ବହୁତ କିଛି କହିବାର ନାହିଁ, କିନ୍ତୁ ଓଡ଼ିଶାର ବିକାଶ ହଉ।
ସେ ପୁଣି ଏକ ରାଜନୈତିକ ଦିଗ ଆସୁଛି ୟା ଭିତରେ। ଓକେ, ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ନେଇ ଉତ୍ପାଦନ ଏବଂ ଉତ୍ପାଦନକୁ ନିଯୁକ୍ତି, ଏ ସିକ୍ୱେନ୍ସ ରହିବା ଦରକାର।
କେବଳ କେନ୍ଦ୍ର ସରକାରଙ୍କ ସହଯୋଗରେ ଏ ଆୟୋଜନ କିନ୍ତୁ ଜେଟଲୀ ସେଥିରେ ନାହାନ୍ତି କି ମୋଦି ନାହାନ୍ତି।
ଦେଖନ୍ତୁ ଅଭିନବ ବାବୁ, ମାନେ ମୁଁ ଆଶା କରୁଛି ଯେଉଁମାନେ ଅତିଥିମାନେ ଆଜି ଅଛନ୍ତି ଏଇଠୁ 5 କିଲୋମିଟର ଦୂରରେ, ଜଷ୍ଟ ଅବିକା ଇନଗୁରେସନ୍ ସରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର, ମୁଁ ଆଶା କରୁଛି ସେମାନେ ଓଡ଼ିଆ ଜାଣିନଥିବେ। ଭୁଲବଶତଃ ଯଦି ଏଇ ଟିଭି ଚ୍ୟାନେଲର ପ୍ରୋଗ୍ରାମ ଯଦି ଦେଖିବେ, ସେମାନେ ଭୟଭୀତ ହେବେ, ବୋଧେ ଭୁଲରେ ଆମେ ପଳେଇ ଆସିଛୁ, କାହିଁକି ଏତେ ସମାଲୋଚନାର ବାତାବରଣ ଆମେ ସୃଷ୍ଟି କରୁଛୁ।
କାହାକୁ ସମାଲୋଚନା କରୁନୁ।
ଏତେ ପ୍ରଶ୍ନବାଚୀ।
ଆମେ ଆଦୌ ସମାଲୋଚନା କରୁନୁ।
ଆଜ୍ଞା, ମୁଁ ଟିକେ ଉତ୍ତର ରଖିଦିଏ। କଥା ହଉଛି ଆଜ୍ଞା, କଥା ହଉଛି ଏଇ ଜାଗାରେ ଏତେ ମାନେ ଆଳୁ ଆମେ ବାହାରୁ ପାରୁଛୁ, ସେଟା ବି ଆମେ ମେକ୍ ଇନ୍ ଇଣ୍ଡିଆରେ ଏଇଟା ହବା ଦରକାର।
ଆମେ ଆଦୌ ସମାଲୋଚନା କରୁନୁ। No, କଥା ସେ ସବୁ ବିକାଶ
Make in Odisha ହବା କଥା। So, କଥା ହଉଛି ନା, ଆଜ୍ଞା, ମୁଁ ଟିକେ ଉତ୍ତର ରଖିବି।
ପ୍ରଶ୍ନବାଚୀ ଆପଣଙ୍କ ସରକାର ସରକାର
ଆଜ୍ଞା, ମୁଁ ଟିକେ କହିଦିଏ। ଆଜ୍ଞା, ମୁଁ କହିଲା ବେଳକୁ ଟିକେ ଶୁଣିବେ ସମସ୍ତେ। ମୁଁ ଟିକେ କହିଲା ବେଳକୁ ଶୁଣିବେ ନା? ମୁଁ କହିଲା ବେଳକୁ କେହି ଶୁଣିବେନି।
ଶ୍ରୀଯୁକ୍ତ ପାତ୍ର।
କହିବାର ଉଦ୍ଦେଶ୍ୟ ହଉଛି ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରାଯାଉଛି ଓଡ଼ିଶାରେ, ଏକ ନୂଆ ବିପ୍ଳବ ଆସିଛି ମେକ୍ ଇନ୍ ଓଡ଼ିଶା ଆପଣଙ୍କର କନକ୍ଲେଭ ମାଧ୍ୟମରେ।
ସମସ୍ତେ ସ୍ୱାଗତ କରୁଛନ୍ତି।
ନ୍ୟାଚୁରାଲି ତାହେଲେ ଏଥିରେ ଆମେ ଅପେକ୍ଷା କରିବାନି ଟିକେ? ଗୋଟେ ନୂଆ ପ୍ରୋସେସ ଆସିଛି, ଏକ ନୂଆ ଚିନ୍ତାଧାରା ଆସିଛି, ଏକ ନୂଆ ବିପ୍ଳବ ଆସୁଛି ଏବଂ 2015ର ଯୋଉ ନନ୍ ମିନେରାଲ ସେକ୍ଟର ରହିଛି, ସେ ନନ୍ ମିନେରାଲ ସେକ୍ଟରକୁ ନେଇକି ଆମେ ଆଗେଇ ବଢୁଛୁ।
ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ପ୍ରଶ୍ନ ଆପଣଙ୍କୁ ପଦକ୍ଷେପ କୁହନ୍ତୁ ନା ଆପଣ। ସେ କଣ କଣ ଆପଣଙ୍କର ଏଜେଣ୍ଡା ରହିଛି କୁହନ୍ତୁ।
ସେତେବେଳେ ଆମେ ଗୋଟେ ପଜିଟିଭ ମାଇଣ୍ଡରେ ଯିବାନି? ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଯିବା ନାହିଁ?
What is your action plan?
ଆପଣଙ୍କର ନେବେ କାର୍ଯ୍ୟ?
ଆଜ୍ଞା, ଆକ୍ସନ ପ୍ଲାନ୍ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆଠଟି ପଲିସି।
ନାଇଁ, ନାଇଁ, ସସ୍ମିତ କଣ ଯେ ଆମେ କଣ କହୁଛୁ?
ଆଜ୍ଞା, ମୁଁ ଟିକେ ଉତ୍ତରଟା ସାରିଦିଏ। ମୁଁ ଟିକେ ଉତ୍ତରଟା ଖାଲି ସାରିଦିଏ ସାର୍, ଆପଣ ତାପରେ କହିବେ। କଥା ହଉଛି କେମିତି ହବ ଏଇ ଆଠଟି ପଲିସି ପୁରା ସ୍ପଷ୍ଟ ଭାବରେ ଇନଗୁରେସନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଅପେକ୍ଷା କରନ୍ତୁ। ଆଠଟି ପଲିସିରେ କି ପ୍ରକାର ଭାବରେ ସେଇ ପଲିସି ଗୁଡ଼ିକ, ଯୋଉଟାକି ଆଠଟି ପଲିସି ଅଲରେଡି କ୍ୟାବିନେଟର ଅନୁମୋଦନ ପାଇସାରିଛି, ତ ସେଇ ପଲିସି ଗୁଡ଼ିକ ଆରମ୍ଭ କରାଯିବ। ସେଇ ପଲିସିରେ କେମିତି ଜଣେ ସୁବିଧା ପାଇପାରିବ, କ୍ୟାପିଟାଲ ସବସିଡି କେମିତି ମିଳିବ, ଆପଣଙ୍କୁ ରିଲାକ୍ସେସନ କୋଉ ଜାଗାରେ ମିଳିବ। ଏବଂ ସଜ୍ଜନ ଭାଇ ଯୋଉ କହୁଛନ୍ତି ଏଇଥିରେ ଜଣାପଡୁଛି ଦୁର୍ବଳ କରାଯାଉଛି, ତାହେଲେ ବୋଧେ ସବୁଠୁ ଦୁର୍ବଳ ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି, କାରଣ ସେଇ ପ୍ରକାର ବି ଏଇ ପଲିସି ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଣିଛନ୍ତି। ତ ସେ ସବୁ ରାଜନୀତି ଆଡ଼କୁ ଯିବା କଥା ନୁହଁ। So କଥା ହଉଛି ଏଇ ଜାଗାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହବା ଦରକାର।
Industrialist ମାନଙ୍କୁ scope ମିଳୁଛି।
ଏଥିରେ ବହୁତ ଗୁଡ଼ିକ ଦିଗ ଯୋଉ ମୁଁ କହିଲି ଆପଣଙ୍କର, ଇନଭେଷ୍ଟର ଫ୍ରେଣ୍ଡଲି ଆମେ ହବା ଦରକାର। ରାଜ୍ୟ ସରକାର ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, 300ରୁ ଅଧିକ ଉଦ୍ୟୋଗପତି ଆଜି ଅଛନ୍ତି ଓଡ଼ିଶାରେ, ଭୁବନେଶ୍ୱର ଆଜି ଅଛନ୍ତି। କାହିଁକି ଆସିଛନ୍ତି? ଯେ ତାଙ୍କର ଯଦି କିଛି ଗୋଟେ ମନୋଭାବ ନଥାନ୍ତା।
ସେମାନେ ନିହାତି କହିବେ, ସେଥିରେ ଦୁଇ ମତ ଆମର ନାହିଁ।
ତ କଥା ହଉଛି ଏଇ ଜାଗାରେ ଏଇ ଜାଗାରେ ଓଡ଼ିଶାର ଯୋଉ ସମ୍ଭାବନା ସହିତ ଆମେ ଜଡ଼ିତ ରହିବା କଥା ଏବଂ ଆମର ଆଶା ଆକାଂକ୍ଷା ରହିବା କଥା, ଏଇଟା ଆଗକୁ କେମିତି ଆମେ ଯିବା ସେଇଟା ପାଇଁ ଆମେ ଚିନ୍ତା କରିବା
କିନ୍ତୁ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛୁ ବଡ ଇଣ୍ଡଷ୍ଟ୍ରିର କଥା। ସମ୍ଭାବନା ସହିତ ଜଡ଼ିତ ରହିବା, କିନ୍ତୁ ଆବଶ୍ୟକତା ଏବଂ ଉତ୍ପାଦନକୁ ମଧ୍ୟ ଦେଖିବା।
ନାଇଁ, ରାଜ୍ୟମାନଙ୍କ ଭିତରେ କମ୍ପିଟିସନ କେବଳ ଓଡ଼ିଶା କରୁନି, ଅନ୍ୟ ରାଜ୍ୟମାନେ ମଧ୍ୟ କରୁଛନ୍ତି।
ଦରକାର।
ନାଇଁ, ସସ୍ମିତ ବାବୁ, ଏବେ ଯୋଉ ୱାର୍ଲଡ ବ୍ୟାଙ୍କ ଆଉ ରିପୋର୍ଟ ଦେଲା, ଇଜ୍ ଅଫ ଡୁଇଂ ବିଜନେସ ରେ ଆମେ 7th ରୁ 11th କୁ ପଳେଇ ଆସିଲେ, ତାର ରିଜନଟା କଣ?
ସେଇଟା ବଡ଼ କଥା ନୁହଁ, କିନ୍ତୁ ଓଡ଼ିଶାରେ ଯୋଉ ସମୟ ରହୁଛି କଣ ପ୍ରଶ୍ନ ଉଠେଇବାଟା ଭୁଲ? ପ୍ରଶ୍ନ ଉଠେଇବାଟା ଭୁଲ।
ତାର ଉତ୍ତରଟା ରଖିବି?
ହଁ, କୁହନ୍ତୁ।
ଆଚ୍ଛା।
କୋଉ କୋଉ ପାରାମିଟର?
Exactly, ଆଜ୍ଞା, ବିଶ୍ୱ ବଢିଆ ଜିନିଷଟା କହିଲେ।
ପାରାମିଟରରେ ଆମେ Single window clearance, construction permit, commercial disputes, paperless court.
ମୁଁ ପୁରା କହୁଛି, ପୁରା କହୁଛି। ରିପୋର୍ଟଟା ଅଛି ଆପଣଙ୍କ ପାଖରେ ନା ମୁଁ ଦେବି?
ନାଇଁ, ରିପୋର୍ଟ ନାଇଁ।
ନା, ମୁଁ କହିଦଉଛି, ଉତ୍ତରଟା ରଖିଦଉଛି, ଉତ୍ତରଟା ରଖିଦଉଛି।
ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କ
ନା, ବିଲକୁଲ, ଆପଣ ଠିକ କଥା କହିଛନ୍ତି ଏବଂ ସେଥିପାଇଁ ବି ମୁଁ ତଥ୍ୟ ନେଇକି ଆସିଛି। ଗତ ବର୍ଷ ଯେତେବେଳେ ଏଇ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆସିଥିଲା, ସେତେବେଳେ ଓଡ଼ିଶାକୁ କେତେ ପରସେଣ୍ଟ ମାର୍କ ମିଳିଥିଲା? 52.12%, 52%। ଏଥର ଏ ବର୍ଷରେ କେତେ ମିଳିଲା? 92%।
40% ହାର ଆମେ ବୃଦ୍ଧି କଲୁ, ସେଇଟା ଆପଣଙ୍କୁ ଦିଶିଲା ନାହିଁ?
ମାର୍କରୁ
ନା, ଆଜ୍ଞା, କହିଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ମୁଁ ଜାଣିଛି।
Talking about
ବିଶ୍ୱବାବୁ, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଆପଣ କହିବେ। କଥା ହଉଛି, ଏଠି ଓଡ଼ିଶାବାସୀ ଜାଣିବା ଦରକାର କି ଗତ ବର୍ଷ 52% ଓଡ଼ିଶା ପାଇଥିଲା, ଏ ବର୍ଷ 92% ପାଇଛି।
ମାର୍କ ପାଇଛି।
40% ବଢିଛି।
ମାର୍କ
ତାପରେ ଆପଣ କହିବେ, ଆପଣ 7ରେ ଥିଲେ 11କୁ ଗଲେନି।
ପୁଣି rank
ତାପରେ 52%
ଯୋଉଠି କିଛି ନାହିଁ resource।
ବିଶ୍ୱବାବୁ, ଟିକେ ଉତ୍ତରଟା ସାରିଦିଏ। ଆପଣ ଯେତେବେଳେ ପ୍ରଶ୍ନ କଲେ ମୁଁ ଶୁଣିଲି, ଉତ୍ତରଟା ସାରିଦିଏ, ସରିନି ମୋ ଉତ୍ତର। ଏଇଥିରେ ମଧ୍ୟ ଡିଆଇପିପି ଆଉ ଏବଂ ୱାର୍ଲଡ ବ୍ୟାଙ୍କ କଣ କଣ କହିଲେ? What are the five main reforms? Access to information and transparency, single window, availability of land, construction permit, environmental regulation enablers.
କହିଲି, ସେଇଥିରେ ଆପଣଙ୍କୁ rank ଦିଆଯାଇଛି।
ଏଇଟା ହଉଛି ରିପୋର୍ଟ। ଏଇଟା ହଉଛି ରିପୋର୍ଟ।
ସେଇଥିରେ rank ଦିଆଯାଇଛି ଆପଣଙ୍କୁ।
କଥା ହଉଛି, ଆପଣଙ୍କୁ ସେଇ 11 ନମ୍ବରଟା ଦିଶୁଛି।
That is the problem ଯୋଉଥିପାଇଁ
ଠିକ ଅଛି, ମାର୍କ ପଡିଲା, ର୍ୟାଙ୍କ ପଡିଲା, ପୁଣି ଆମେ ଭିନ୍ନ ଦିଗକୁ ଯାଉଛେ।
ଏଇଗୁଡାକ ଦିଶୁନାହିଁ। ଏଇଟା ହଉଛି ଅସୁବିଧା। ଆଜ୍ଞା, ଆପଣ 52% ରୁ 92% ଗଲେ।
ସମାନ ଜିନିଷ ନୁହେଁ।
52% ଓଡ଼ିଶାର ପ୍ରଗତି ଆଜ୍ଞା, ଓଡ଼ିଶାର ବିକାଶ ହଉଛି, ଏଇଟା ଆପଣ ଶୁଣିବା ପାଇଁ ଚାହୁଁନାହାନ୍ତି।
ସବୁ ରାଜ୍ୟ
ଗୋଟେ ଇଣ୍ଡଷ୍ଟ୍ରି
ଆଜ୍ଞା, ଓଡ଼ିଶାର 52% ରୁ 92% କୁ ଗଲା, ଆପଣ ସେଇଟା ଶୁଣିବା ପାଇଁ ଚାହୁଁନାହାନ୍ତି।
ମାର୍କ ଏବଂ ର୍ୟାଙ୍କ ବାସ୍ତବତାକୁ ଯିବା।
ଆପଣ ସେଇଟା ଶୁଣିବା ପାଇଁ ଚାହୁଁନାହାନ୍ତି।
ଭିଜନ ରହୁ କି
କଥା ହଉଛି, ଏଇଠି 52% ରୁ 92 କମି ଯିବ, ସେଇଟା ପାଇଁ ଆପଣ ପ୍ରଶଂସା କରିବେନି ରାଜ୍ୟ ସରକାରଙ୍କୁ?
ଆପଣ
ନାଇଁ, ଆପଣ ପ୍ରଶଂସା କରିବେ ନା କରିବେ ନାହିଁ?
କି
52% ରୁ 92 କୁ ଗଲୁ, ସେଥିପାଇଁ ଆପଣ ପ୍ରଶଂସା କରିବେନି।
ସେଥିପାଇଁ ଆପଣ ଗୋଟେ ପ୍ଲାନ୍
ଦୁର୍ଭାଗ୍ୟର ବିଷୟ, ଏ ପ୍ରକାର ବିରୋଧୀ ଦଳ ଆଜି ଓଡ଼ିଶାରେ ଅଛନ୍ତି।
ରେଭିନ୍ୟୁ କେମିତି
ଦୁର୍ଭାଗ୍ୟର ବିଷୟ,
ଦୁର୍ଭାଗ୍ୟର ବିଷୟ,
ଦୁର୍ଭାଗ୍ୟର ବିଷୟ, 52% ରୁ 92% ଗଲା ଓଡ଼ିଶା।
ଆମେ ଆଲୋଚନାର ବିଷୟକୁ ଯଦି ପୁରା ଫୋକସ କରିବା, ଗୋଟିଏ କଥା, ଆମେ କାହାକୁ ସମାଲୋଚନା କରୁନାହିଁ।
ଆଜି ଏ ଅବସ୍ଥାରେ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ହେଉଛି, ଆମର ଫୋକସ ରହୁଛି, ଆମେ ଜାଣିବା ପାଇଁ ଚାହୁଁଛୁ, ଓଡ଼ିଶା ଜାଣିବା ପାଇଁ ଚାହୁଁଛି, କାହିଁକି ନା ଗୋଟେ ନୂଆ ଆଶା ଆସିଛି, କାହାକୁ ସମାଲୋଚନା କରାଯାଇ ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କ ଜାଣିବାର ଇଏ ହକ୍ ଅଛି, ଇଏ ଅଧିକାର ଅଛି ଯେ ଯାହା 2000 2016 ଭିତରେ ହୋଇନାହିଁ, ମେକ୍ ଇନ୍ ଓଡ଼ିଶା କେମିତି ତାହା ପରିବର୍ତ୍ତନ କରିବ।
ସବୁ ରାଜ୍ୟରେ ମଧ୍ୟ ease of business competition ଚାଲିଛି।
ଆମେ କହୁନାହୁଁ ତାହା କରିବ ନାହିଁ, ଯଦି କରିବ କେମିତି କରିବ, ତାର ଉତ୍ତର ଆମେ ଚାହୁଁଛୁ। ଶ୍ରୀଯୁକ୍ତ ରବି ଦାସ, ଏ ପୁରା ପ୍ରସଙ୍ଗ ଭିତରେ ଯେଉଁ ମୂଳ କଥା ଯେ ଓଡ଼ିଶାର ହସ୍ତତନ୍ତ, ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଏସବୁ କ୍ଷେତ୍ରକୁ ଆହୁରି ବିସ୍ତୃତ କରିବା ପାଇଁ, ବିକଶିତ କରିବା ପାଇଁ ଯାହା ଗୋଟିଏ ସମୟରେ ସୁଯୋଗ ଥିଲା, ବର୍ତ୍ତମାନ ବି ଅଛି, କିନ୍ତୁ ଧୀରେ ଧୀରେ ଆମେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇଛୁ, ସେ ଲକ୍ଷ୍ୟକୁ ପୁଣି କେମିତି ଫେରି ପାଇବା?
ଏକ୍ଜାକ୍ଟଲି, ମୁଁ ସେଇ କଥା ଆମେ ଏକଦମ ପ୍ରଥମରୁ ମୁଁ କହିଛି, ଏ ଗୋଟିଏ ସ୍ୱାଗତଯୋଗ୍ୟ ଗୋଟେ ଗୁଡ୍ ଇନିସିଏଟିଭ୍, କାରଣ ଭାରତବର୍ଷର ସବୁ ରାଜ୍ୟ ଏ କଥା କରୁଛନ୍ତି। ବର୍ତ୍ତମାନ ସବୁ ରାଜ୍ୟ ଭିତରେ competition, ease of doing business, ସମସ୍ତେ କମ୍ପିଟିସନ୍ ବି କରୁଛନ୍ତି। ସେଇଥିରେ ଆପଣଙ୍କ ନମ୍ବର ବଢ଼ିଛି, ଅନ୍ୟମାନେ ବି ନମ୍ବର ବଢ଼େଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୋର କଥା ହେଉଛି, ଆମେ କେଉଁ ଭାବେ ଫୋକସ୍ କରିବା। ମୁଁ କାହିଁକି ପ୍ରଥମରୁ କହିଲି ଯେ ଟାଇମିଂ, ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ଅର୍ଥନୀତିରେ ଦିଗ କ'ଣ ହେବ ଗୋଟା ନେଇକି ଗୋଟେ ରହିଛି, ଗୋଟେ ସନ୍ଦିହାନ ଭିତରେ ରହିଛି। ସେ କହୁଛନ୍ତି ଏଇଟା ସୁଯୋଗ, ଆମେ ଏଇ ସୁଯୋଗଟା ମନ ସ୍ଥିର କଲେ ତ ସୁଯୋଗ ଆସିବ। ଏମାନେ ଆସିଛନ୍ତି ନିଶ୍ଚିତ ଶିଳ୍ପପତି, ଓଡ଼ିଶା is a good ଭଲ ଲ୍ୟାଣ୍ଡ ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିଛନ୍ତି ତା ଭିତରୁ ଅଧିକାଂଶ ଏଠି ଅନ୍ୟ ଇଣ୍ଡଷ୍ଟ୍ରି ଅଛି ଏବଂ ଅଧିକା ସେ କରିବାକୁ ଆଗ୍ରହୀ ବି ହେବାକୁ ସ୍ୱାଭାବିକ। କିନ୍ତୁ କେଉଁ କ୍ଷେତ୍ରରେ କରିବେ, କିପରି କରିବେ ଏବଂ କେଉଁ ସୁବିଧାରେ କରିବେ ଏବଂ ଏଇଟାର ବର୍ତ୍ତମାନ ସମ୍ଭାବନା କ'ଣ ଓଡ଼ିଶାର ଅଛି, ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ଭାବେ ରାଜ୍ୟ ସରକାର ତାକୁ ଆଗେଇବେ, ସେଇଟା ବଡ଼ କଥା।
ସେ ଦିଗକୁ focus କରିବାର ସମୟ ଆସିଛି। ନିହାତି ଭାବରେ ଆମ ପାଖରେ ସମୟ ଶେଷ ହୋଇଛି। ମୁଁ ଶ୍ରୀଯୁକ୍ତ ଚାରି ଜଣ ଅତିଥି ଆମର ଅଛନ୍ତି ଏବଂ ଆପଣ ଚାରି ଜଣଙ୍କ ଠାରୁ ଗୋଟେ ଗୋଟେ ଧାଡ଼ିରେ ମୁଁ ଜାଣିବି, ଗୋଟେ ଧାଡ଼ି ଯେ ମେକ୍ ଇନ୍ ଓଡ଼ିଶାକୁ କିଭଳି ଭାବରେ ସଫଳ କରାଯିବ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ି ମେକ୍ ଇନ୍ ଓଡ଼ିଶା ପାଇଁ।
ମେକ୍ ଇନ୍ ମେକ୍ ଇନ୍ ଓଡ଼ିଶାର ଯୋଉ ପ୍ଲାଟଫର୍ମ ଅଛି, ତା ସହିତ ଆଠଟି ନୂଆ ପଲିସିସ୍ ଆସିଛି, ଇଣ୍ଡଷ୍ଟ୍ରିଆଲ ପଲିସି ଆହୁରି ମଜବୁତ ହେଇଛି ଏବଂ ଯୋଉ ଶିଳ୍ପପତି ମାନେ ଆସନ୍ତି ତାଙ୍କର ମନରେ ବହୁତ ଉତ୍ସାହ ଅଛି। ଏଇ ଉତ୍ସାହ ଆପଣ ଦେଖିବେ ଆଗାମୀ ଦିନ ମାନଙ୍କରେ ନନ୍ ମିନେରାଲ ସେକ୍ଟରରେ ଏଇଟା ପରିଲକ୍ଷିତ ହବ ଏବଂ ଓଡ଼ିଶା ଆଗାମୀ ଦିନ ମାନଙ୍କରେ ଆହୁରି ବିକାଶର ରାସ୍ତାରେ ଆଗକୁ ଯିବ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଗୋଟିଏ ଧାଡ଼ିରେ ମେକ୍ ଇନ୍ ଓଡ଼ିଶାକୁ କଣ ଗୋଟିଏ
କଥା ହେଉଛି ଯେ କେବଳ ଆମ ସରକାର ଗୋଟେ କାମ କରନ୍ତି, ଯେତେବେଳେ କୌଣସି ପଲିସି ଆସେ ଅଲ୍ ଇଣ୍ଡିଆରୁ, ସେତେବେଳେ ପ୍ରଥମେ ତାକୁ ଜାବୁଡ଼ି ଧରନ୍ତି ଏବଂ ପ୍ରଚାରିତ କରନ୍ତି ଯେ ଆମେ କଲୁ। ଲୋକପାଳ ଆସିଲା ସେମିତି ହେଲା, ବହୁତ ବିଷୟ ସେମିତି କରନ୍ତି, କିନ୍ତୁ ଏକ୍ଜିକ୍ୟୁସନରେ ଆମର ସରକାର ଫେଲ୍ କରନ୍ତି।
Make in ଓଡ଼ିଶାକୁ ନେଇ ଗୋଟିଏ ଧାଡ଼ି।
ଆମର ସ୍ଥାଣୁତା, ଆମ ସରକାରଙ୍କ ସ୍ଥାଣୁତା ଆମକୁ ଭାଙ୍ଗିବାକୁ ଆମେ ଆଶାବାଦୀ, କିନ୍ତୁ ଆର ସ୍ଥାଣୁତା ଭାଙ୍ଗିବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ।
ମେକ୍ ଇନ୍ ଓଡ଼ିଶାକୁ ନେଇ ଆପଣ କେତେ ଆଶାବାଦୀ? ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ଧାଡ଼ି।
ନାଇଁ, ମୁଁ ନନ୍ ମିନେରାଲ ସେକ୍ଟରରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏ ଦିଗରେ ସଫଳତା ନାହିଁ କହିଲେ ଚଳେ। ବର୍ତ୍ତମାନ ପାଇଁ ଯଦି ସେ ଯେଉଁ ସେକ୍ଟରକୁ ନେଇ କରିବାକୁ ଚାହୁଁଛନ୍ତି, ଯଦି କୌଣସି ପ୍ରକାର ଏଇ ତ ଏତେ 100 ଅଧିକା ଶିଳ୍ପପତି ଆସିଛନ୍ତି, ଅନ୍ୟ ଦେଶରେ ଆସିଛନ୍ତି, ସେମାନଙ୍କ ଭିତରୁ କିଏ ଆଗ୍ରହ ପ୍ରକାଶ କରୁଛନ୍ତି, କେଉଁଥିରେ ଆଗ୍ରହ ପ୍ରକାଶ କରୁଛନ୍ତି? ମୁଁ ତ ଅତୀତରେ ଏଭଳି ସଫଳତା ନାହିଁ ସେ ଦେଖେଇ ପାରିବେ ଆମେ ନନ୍ ମିନେରାଲ ସେକ୍ଟରରେ ଏଇ କ୍ଷେତ୍ରରେ ସଫଳତା ନେଇଛୁ।
ଓକେ, ଅନ୍ତତଃ ବର୍ତ୍ତମାନ ସମୟରେ ସେ ଡାଟା ସ୍ପଷ୍ଟ ହେଉଛି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି।
ମୁଁ ଗୋଟେ କଥା କହିଛି, that should be a vision. ସରକାରଙ୍କର ଗୋଟେ ଭିଜନ ରହୁ to convert the resource of Odisha. A resource କେମିତି ରେଭିନ୍ୟୁରେ ପରିଣତ ହେବ ରାଜ୍ୟରେ ଏବଂ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଏବଂ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ସ୍ମଲ୍ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ୟା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇକରି ଦୟାକରି ରାଜ୍ୟ ସରକାର ଚାଲନ୍ତୁ, ନହେଲେ ରାଜ୍ୟର ଇଏ ଯେତେ ସ୍ଲୋଗାନ ସ୍ଲୋଗାନରେ କେବଳ ରହିଯିବ।
ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆଶା କରିବା ଅନ୍ତତଃ ମେକ୍ ଇନ୍ ଓଡ଼ିଶା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁ, ଯେଉଁ ଆଶା ଆଜି ଦେଖୁଛି ପୁରା ଓଡ଼ିଶା, ଓଡ଼ିଶାବାସୀ ଦେଖୁଛନ୍ତି, ତୃଣମୂଳ ସ୍ତରରେ ଥିବା ଛୋଟ ଛୋଟ ଶିଳ୍ପର ସଂସ୍ଥାର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଉଦ୍ୟୋଗପତି ଦେଖୁଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ରେ ସାମିଲ ହେବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କର ଆଶା ପୂରଣ ହେଉ ଏବଂ ପ୍ରକୃତରେ ମେକ୍ ଇନ୍ ଓଡ଼ିଶା ଓଡ଼ିଶାର ଶିଳ୍ପାୟନରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରୁ, ଆଶା ଆଶାରେ ନ ରହୁ ଏବଂ ଯେଉଁ ଶିଳ୍ପପତିମାନେ ଆସିଛନ୍ତି ତାଙ୍କ ଯାହା ବି ଆଡ଼ଭାଇସ୍ ରହିଛି, ତାଙ୍କର ଯାହା ବି ସନ୍ଦେଶ ରହିଛି, ତାହା ଓଡ଼ିଶାର ମାନଚିତ୍ରରେ ଶିଳ୍ପାୟନକୁ ପ୍ରଭାବିତ କରୁ।